ମହାନଦୀର ସ୍ଥିତି ଆଜିର ସମୟରେ କେମିତି, ଏକଥା ଜାଣିବାକୁ ଟ୍ରିବ୍ୟୁନାଲର ଟିମ୍ ଛତିଶଗଡ଼ରେ ତାଙ୍କର ସର୍ଭେ କରିସାରିଛନ୍ତି। ଏବେ ଓଡ଼ିଶାର ପାଳି। ଆସନ୍ତାକାଲିଠୁ ଓଡ଼ିଶାରେ ବିଭିନ୍ନ ଜାଗାରେ ସର୍ଭେ କରାଯାଉଛି, କ'ଣ ସ୍ଥିତିରେ ମହାନଦୀ ଅଛି ଏବଂ ଏ ରିପୋର୍ଟ ଟ୍ରିବ୍ୟୁନାଲକୁ ଯିବ, ତାପରେ ଆ ଉପରେ ନିଷ୍ପତ୍ତି କିଛି ହେଇପାରେ ଏ ଆଶା କରାଯାଉଛି। କିନ୍ତୁ ଆକୁ ନେଇକି ରାଜନୈତିକ ବୟାନବାଜି ଟିକେ ଜୋର ଧରିଛି। ସେଇ ସବୁ ପ୍ରସଙ୍ଗକୁ ନେଇକି ଆଜିର 9 PM prime ଟାଇମ୍ର ଆଲୋଚନା ଚକ୍ରବ୍ୟୁହରେ ମହାନଦୀ। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ପ୍ୟାନେଲରେ ଉପସ୍ଥିତ ଅଛନ୍ତି। ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ ଆମ ସହିତ ଉପସ୍ଥିତ ଅଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ବିଜୁ ଜନତା ଦଳର ମୁଖପାତ୍ର, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, କଂଗ୍ରେସ ମୁଖପାତ୍ର, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ରବି ଦାସ, ମୁଁ ଆପଣଙ୍କଠାରୁ ଆରମ୍ଭ କରୁଛି। ବର୍ତ୍ତମାନର ଏ ସ୍ଥିତିକୁ ଯଦି ଦେଖିବା, କଂଗ୍ରେସ ଅଭିଯୋଗ କରୁଛି ଯେ କାବେରୀ ଜଳ ବିବାଦର କଥା ଯଦି କହିବା, ତାକୁ ସାରିବାକୁ 25 ବର୍ଷରୁ ଅଧିକ ସମୟ ଲାଗିଗଲା, ଯେଉଁଥିରେ କି ମାତ୍ର 8ଟି ସିଡ୍ୟୁଲ୍ର ତଥ୍ୟ ରହିଥିଲା। ଏବଂ ମହାନଦୀ ପ୍ରସଙ୍ଗକୁ ଯଦି ଦେଖିବା, ତାହେଲେ 65ଟି ସିଡ୍ୟୁଲ୍ରେ ତଥ୍ୟ ରହିଛି। ତେଣୁ ଏଇଟା 200ରୁ ଅଧିକ ବର୍ଷ ମଧ୍ୟ ଲାଗିଯାଇପାରେ। ଏହାର ସମାଧାନ କେବେ ହେବ ତାହା ବୋଧହୁଏ ବର୍ତ୍ତମାନ ସମୟରେ କହିବା ସମ୍ଭବପର ନୁହେଁ। ଏବଂ ଭାରତୀୟ ଜନତା ପାର୍ଟି କହୁଛି ଯେ ଯାହା ହେଇଛି ରାଜ୍ୟ ସରକାରଙ୍କ ଅବହେଳା ଯୋଗୁଁ ହେଇଛି। ଆଜିର ଏ ସ୍ଥିତି ଆମେ ଦେଖୁଛେ ରାଜ୍ୟ ସରକାରଙ୍କ ଅବହେଳା ଯୋଗୁଁ। ଅନ୍ୟପଟେ ବିଜୁ ଜନତା ଦଳ ପକ୍ଷରୁ ଉତ୍ତର ହେଉଛି ଯେ ରାଜ୍ୟର ସ୍ୱାର୍ଥକୁ ଅବହେଳା ହେବାକୁ ଦିଆଯିବ ନାହିଁ, ଯେମିତି ହେଉ ଯାହା ବି ହେଉ ରାଜ୍ୟର ସ୍ୱାର୍ଥକୁ ଗୁରୁତ୍ୱ ଦିଆଯାଇଛି ଏବଂ ତାକୁ ରକ୍ଷା କରାଯିବ। ପ୍ରକୃତରେ ବାସ୍ତବ ସ୍ଥିତିକୁ ଆମେ କିଭଳି ଦେଖିବା ଶ୍ରୀଯୁକ୍ତ ରବି ଦାସ?
ନାଇଁ, ଏହା ସତ୍ୟ ଯେ ମହାନଦୀ ଅଣମୌସୁମୀ ଶେଷ ସମୟରେ ଅବସ୍ଥା ଅତ୍ୟନ୍ତ ଖରାପ ହେଇଯାଉଛି। ପାଣି ଜଳ ବ୍ୟବସ୍ଥା ଦେଖିବେ ଏବଂ ପର୍ଟିକୁଲାରଲି ଯେତିକି ଜଳ ଆସିବା କଥା ହୀରାକୁଦକୁ, ସିଏ ମଧ୍ୟ ଆସିପାରୁନି, ଜଳ କମି ଚାଲୁଛି। ଏ ସେଇ ଅନୁସାରେ କମି କମି ଚାଲିଛି। ଆମେ ମହାନଦୀ ଭିତରେ ଯେତେ ଗୁଡ଼ିଏ ଅଧିକ ଆମେ ତ ବନ୍ଧ କରିପାରିଲେନି, ଆଉ 7ଟା ବ୍ୟାରେଜ କରିଥାନ୍ତେ, ତା ବି କରିପାରିଲେନି। ତେଣୁ ସେ ଦୃଷ୍ଟିରୁ ଆମର ଗୋଟାଏ ଜଳ ସଙ୍କଟ ଦେଖାଦେଇଛି। ଏବଂ ଏଇ ଜଳ ସଙ୍କଟ ଭିତରେ ଯେତେ ଟ୍ରିବ୍ୟୁନାଲକୁ ଆମେ ଆପ୍ରୋଚ କରିଛେ, ଆମେ ଟ୍ରିବ୍ୟୁନାଲ ହେଇଛି ଏବଂ ଟ୍ରିବ୍ୟୁନାଲ ବର୍ତ୍ତମାନ ଛତିଶଗଡ଼କୁ ଯାଇକି ତାଙ୍କୁ ଦେଖିଆଛନ୍ତି, ତାଙ୍କ ଅବସ୍ଥା ଦେଖିଛନ୍ତି। ବର୍ତ୍ତମାନ ଏମାନେ ଓଡ଼ିଶାକୁ ଆସୁଛନ୍ତି। ଆପଣ ଆ ଉପରେ ଅବିଶ୍ୱାସ, ଆ ଉପରେ ବିଶ୍ୱାସ କରିବା ବ୍ୟତୀତ ଅନ୍ୟ କିଛି ବାଟ ନାହିଁ, କାରଣ ଆମେ ଯାଇଛେ ସେ ଜାଗାକୁ ଏବଂ ଟ୍ରିବ୍ୟୁନାଲ ଜରିଆରେ ହିଁ ହବ। ମୋର ବିଶ୍ୱାସ ଯେ ଯେତିକି ସମୟ କାବେରୀ ପାଇଁ ଲାଗିଛି, ମହାନଦୀ ପାଇଁ ସେତିକି ସମୟ ଲାଗିବ, ମହାନଦୀ ସେତିକି ସମୟ ଲାଗିବ ନାହିଁ। ଏଇ ବିଶ୍ୱାସ ଲାଗିବ ନାହିଁ ଯେ ମହାନଦୀ ଆଉ ଦୁଇଟା ରାଜ୍ୟ ଭିତରେ ଏଠି ଅନ୍ୟ ରାଜ୍ୟ କଥା ବିଶେଷ ଆସୁନି। ତେଣୁ ଏଠି ଯେତେବେଳେ ହବ, ସେମାନେ ଦେଖିଛନ୍ତି ସେଠି। ଏବଂ ଓଡ଼ିଶା ଆମର ଦାବିଟା କ'ଣ କି ଯେ ଅଧିକ କିଛି ଜଳ ହୀରାକୁଦକୁ ଆସିବା ଦରକାର।
ରାଇଟ୍।
ଏଇ ଅଣମୌସୁମୀ ସମୟରେ ଯେତେ ପରିମାଣ କରିଛନ୍ତି ସେ ଜଳ, ଏଇ ତ ଗୋଟିଏ କଥା। ତାପରେ ଦ୍ୱିତୀୟ କଥା ହେଉଛି ଆମେ କେତେ ବ୍ୟାରେଜ କରିବା, ସେଇଟା ଉପରେ ନିର୍ଭର କରୁଛି। ଏଇ କଥାଟି ଟ୍ରିବ୍ୟୁନାଲ ଡିସାଇଡ୍ କରିଦେବେ, କିଛି ଅସୁବିଧା ମୁଁ ଭାବୁଛି ହେବନି, ସମୟ ବି ଲାଗିବନି। ଟ୍ରିବ୍ୟୁନାଲ ସମୟ ବଢ଼ିଥିଲେ ମଧ୍ୟ ଆମର କାମ ହେଉଛି ଟ୍ରିବ୍ୟୁନାଲ କାମଟାକୁ ତ୍ୱରାନ୍ୱିତ କରିବା ଏବଂ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଏଇଟା କରିବାକୁ ପଡ଼ିବ। ଏବଂ ରାଜ୍ୟ ସରକାର କାହିଁକି ଆଜି ପର୍ଯ୍ୟନ୍ତ ବ୍ୟାରେଜ କରିନାହାନ୍ତି, ଯୋଉଠି ଯୋଉଠି ଆବଶ୍ୟକ ସେଇଟା ଘୋଷଣା କରିଛନ୍ତି କିନ୍ତୁ କାମ କରୁନାହାନ୍ତି, ଏହାର ଅର୍ଥ କ'ଣ କାରଣ?
ଓକେ, ତେଣୁ ଏଇ ଦୁଇଟି ପ୍ରସଙ୍ଗ ଉପରେ ଗୁରୁତ୍ୱ ରହୁଛି ଯେ ବର୍ତ୍ତମାନ ସମୟରେ ଏ ପ୍ରସଙ୍ଗ ଟ୍ରିବ୍ୟୁନାଲରେ ରହିଛି, ଟ୍ରିବ୍ୟୁନାଲ ପାଖକୁ ଆମେ ଆବେଦନ କରିବାକୁ ଯାଇଛେ ଏବଂ ପ୍ରସଙ୍ଗ ଟ୍ରିବ୍ୟୁନାଲ ଛଡ଼ା ଅନ୍ୟ କେଉଁଠି ସମାଧାନ ହେଇପାରିବ ନାହିଁ। କିନ୍ତୁ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେବାକୁ ଘୋଷଣା କରିଥିଲେ ତାହା ଏପର୍ଯ୍ୟନ୍ତ କାହିଁକି ହେଇପାରୁନି, କେଉଁ ଜାଗାରେ ରହିଛି, କେଉଁଠି ଅଟକିଛି, କାହିଁକି ଅଟକିଛି, ଏ ପ୍ରଶ୍ନ ମଧ୍ୟ ଆସିବା ସ୍ୱାଭାବିକ। ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ବର୍ତ୍ତମାନ ସ୍ଥିତିରେ ଆମେ ଦୋଷ ଲଦାଲଦି ହେବା ଏକଥା ଠିକ୍ ଅଛି, ଆମେ ଦୋଷ ଦେବା ଯେ ରାଜ୍ୟ ସରକାରଙ୍କ ଅବହେଳା ରହିଲା, ରାଜ୍ୟ ସରକାର ଦେଖିଲେନି, ଏକଥା ଠିକ୍ ଅଛି, କିନ୍ତୁ ସମାଧାନ ଏ ଦୋଷ ଲଦାଲଦି ଭିତରେ ବାହାରିବ କି?
ନାଇଁ, ଦେଖନ୍ତୁ, କଥା ହେଉଛି ମହାନଦୀକୁ ଛାଡ଼ିକିରି ଓଡ଼ିଶାର ପ୍ରଗତିର କଥା ଚିନ୍ତା ମଧ୍ୟ କରାଯାଇପାରିବନି। ଆଜି ମଧ୍ୟ ଗୋଟେ କଥାରେ କୁହାଯାଏ, ଓଡ଼ିଶା ପାଇଁ ମହାନଦୀ ହେଉଛି ଜୀବନ ରେଖା।
ଆପଣ ପିଇବା ପାଣି ଠାରୁ ଜଳସେଚନ ପର୍ଯ୍ୟନ୍ତ, ଶିଳ୍ପ ଠାରୁ ଆରମ୍ଭ କରିକିରି ସମସ୍ତ ପାଣି ଯେତେ ବି କାମ ଲାଗେ, ମହାନଦୀ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। କିନ୍ତୁ ଦୁଃଖର ବିଷୟ ହେଉଛି, ଯେଉଁ କଥାକୁ ଆପଣ ବି କହୁଛନ୍ତି, ଆମର ଅଯୋଗ୍ୟତା କାରଣରୁ, ବିଶେଷ କରିକିରି ବର୍ତ୍ତମାନ ଥିବା ଓଡ଼ିଶା ସରକାରଙ୍କର ଅଯୋଗ୍ୟତା କାରଣରୁ ଆଜି ଏ ପ୍ରକାର ପରିସ୍ଥିତି ନିର୍ମାଣ ହେଇଛି ଯେ ଆଜି ମହାନଦୀ ଏବଂ ତାର ଯେତିକି ଶାଖା ନଦୀ, ସମସ୍ତ ନଦୀ ଆଜି ଦିନରେ ଶୁଖିଲା ପଡ଼ିଛି। ଆଜି ଖରା ଦିନେ ଯେଉଁମାନେ ଚାଷ କରିଛନ୍ତି, ସେମାନଙ୍କୁ ଆଜି ଆମେ କେନାଲରେ ପାଣି
ମୁଁ ଟିକେ ଆପଣଙ୍କୁ ଅଟକଉଛି, ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଏ ଉପରେ ମୁଁ ଆପଣଙ୍କର ମତ ଚାହିଁବି ଯେ ବର୍ତ୍ତମାନ ସ୍ଥିତିରେ ଆପଣଙ୍କ ଦଳ ପକ୍ଷରୁ ଯେଉଁ ଆକଳନ କରାଯାଇଛି ଯେ ଓଡ଼ିଶାର ଏ ବିବାଦ ସମାଧାନ ହେବାକୁ 200ରୁ ଅଧିକ ବର୍ଷ ଲାଗିବ, କାହିଁକି ଆପଣ ଆଶାବାଦୀ ନୁହନ୍ତି ଯେ ତାଠୁ ଜଲ୍ଦି ମଧ୍ୟ ହୋଇଯାଇପାରେ?
ଦେଖନ୍ତୁ, ଆମେ 2018 ମସିହାରେ ଆମେ ଟ୍ରିବ୍ୟୁନାଲକୁ ଗଲେଣି, ଏ 2023 ମସିହାରେ ଆମେ ପହଞ୍ଚିଲେଣି। କିନ୍ତୁ 2023 ମସିହା ଏଇ ଯେଉଁ ଭିତରେ ଆମର କିଛି ବିଶେଷ ପ୍ରଗତି ହେଇନାହିଁ। ଏବଂ ଯେଉଁ କର୍ଣ୍ଣାଟକ ପାଇଁ ଆପଣ ଦେଖିଲେ, ତାଙ୍କର ଯେତିକିଟା ସିଡ୍ୟୁଲ୍ ଥିଲା, ଯେତିକି ବର୍ଷ ଲାଗିଲା, ସେଇ ଅନୁପାତରେ ଆମେ କହିଲୁ ଯେ ଯଦି ଆମ ପାଇଁ ଯଦି 65ଟି ସିଡ୍ୟୁଲ୍ ହେଇଛି, ତାହେଲେ କେତେ ବର୍ଷ ଲାଗିବ? କିନ୍ତୁ କଥା ହେଉଛି, ଆମେ ଅନେକ ସମୟରେ ଆମେ ମହାନଦୀର ଜଳକୁ ନେଇକରି ରାଜ୍ୟ ସରକାରଙ୍କର ପୂର୍ବରୁ ଅବହେଳା ଏବଂ ତା ବିଷୟରେ ଅନେକ ଥର ଆଲୋଚନା କରିଛେ ସୁରଜ ବାବୁ। ମୁଁ କହିବା କଥା, ଆମେ ଯେମିତି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କମିଟି ହେଇଥିଲା, ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବି କମିଟି ହେଇଥିଲା, କିନ୍ତୁ କମିଟିର ବୈଠକ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଆମେ ଆପ୍ରୋଚ୍ କଲେ ଟ୍ରିବ୍ୟୁନାଲକୁ, କିନ୍ତୁ ଦୁଇ ଜଣ ରାଜ୍ୟର ସର୍ବୋଚ୍ଚ ନେତା ଯଦି ମୁଖ୍ୟମନ୍ତ୍ରୀ ଆମ ରାଜ୍ୟର ଏବଂ ପଡ଼ୋଶୀ ଛତିଶଗଡ଼ର ମାନ୍ୟବର ମୁଖ୍ୟମନ୍ତ୍ରୀ ଏକାଠି ବସିକି ଗୋଟେ କଥାବାର୍ତ୍ତା ହେଇଥାନ୍ତା, ତାହେଲେ ତାର ଗୋଟେ ଭଲ ନିର୍ଯାସ ବାହାରିଥାନ୍ତା। ତା ଭିତରେ ଆଜି ଆମେ ବୁଝିବାକୁ ପଡ଼ିବ ଯେ ମହାନଦୀ, ଯାହାକୁ ଆମେ କହୁଛେ ଜୀବନରେଖା ଓଡ଼ିଶାର, ଏ ମହାନଦୀର ଗୋଟେ ଅପମୃତ୍ୟୁ ହେବ ଆମ ଆଖି ସାମ୍ନାରେ, ଏକଥା ଆମେ ଦେଖିକି ରହିପାରିବା କି? ଆମେ ଯେତେ ରାଜନୈତିକ ବୟାନବାଜି ହେଉ, ସେତେବେଳେ ରାଜ୍ୟ ସରକାର ଯେଉଁ ସମୟରେ ଆକ୍ଟିଭ ହେବା କଥା, ଯେତେବେଳେ ଛତିଶଗଡ଼ର ରମଣ ସିଂ ସରକାର ମାନେ ବନ୍ଧ ତିଆରି କରୁଥିଲେ, ସେତେବେଳେ ଜଣେଇଥିଲେ। ଏଠି ବି ଆମର ଚିଫ୍ ସେକ୍ରେଟାରୀ କହିଲେ ଯେ ନାଇଁ, ସେମିତି ବିଶେଷ କିଛି ଅସୁବିଧା ହେବ ନାହିଁ। କିନ୍ତୁ ଅନ୍ତତଃ ଯେବେଠୁ ଆମେ ଦେଖିଲେଣି ଯେ ମହାନଦୀରେ ଅଣମୌସୁମୀ ସମୟରେ ଯେତେବେଳେ ପାଣି ତାର ଯେଉଁ ପ୍ରବାହ କମିଯାଉଛି, ତାକୁ ନେଇକରି ଆମ ଯେଉଁ ଆକ୍ସନ୍ ମୋଡ଼କୁ ଆସିବା କଥା, ଯେମିତି ଆମେ ଆପଣଙ୍କର ତଳ ମୁଣ୍ଡରେ ଯେତିକି ଆମେ ବ୍ୟାରେଜ୍ କରିବା କଥା, ଚେକ୍ ଡ୍ୟାମ୍ କରିବା କଥା, ଯାହା ଯାହା କରିବା କଥା, ଖାଲି ମହାନଦୀ ନୁହେଁ, ମହାନଦୀ ବାହାରେ ବି ଆପଣ ଯେତେ ଦେଖିବେ, ଆପଣ ବଂଶଧାରା କୁହନ୍ତୁ, ଋଷିକୁଲିଆ କୁହନ୍ତୁ, ଅନ୍ୟ ଯେତେ ନଦୀ ଅଛି, ସବୁ ଜାଗାରେ ଯଦି ଆମେ ପାଣିର ସୁପରିଚାଳନା ଆଉ ସୁବଣ୍ଟନ ବ୍ୟବସ୍ଥା ନ କରିବା, ତାହେଲେ ଆମକୁ ଗୋଟେ ଭୟଙ୍କର ପରିସ୍ଥିତି ଆଗକୁ ସାମ୍ନା କରିବାକୁ ପଡ଼ିବ। ଏବଂ ଖାଲି ଆପଣଙ୍କୁ ଏଇଠି କହିବା ପାଇଁ କହିବି ଯେ ଜଳପୁରୁଷ ବୋଲି ଆମେ ଯାହାକୁ କହୁଛେ, ରାଜେନ୍ଦ୍ର ସିଂ ଅଳ୍ପ ଦିନ ତଳେ ଭୁବନେଶ୍ୱର ଆସିଥିଲେ, ପୁରୀରେ ଗୋଟେ ୟାକୁ ନେଇକରି ସମ୍ମିଳନୀ ହେଇଥିଲା, ବହୁତ ଏକ୍ସପର୍ଟ ମାନେ ତା ଦେହରେ ମିଟିଂରେ ବସିଥିଲେ, ସେମାନେ ଡିସ୍କସନ୍ କରିଥିଲେ ଏବଂ ସେ ନିଜେ ଭଲ୍ୟୁଣ୍ଟିୟର ବି କହିଥିଲେ, ସ୍ୱେଚ୍ଛାକୃତ ଭାବରେ କହିଥିଲେ ଯେ ଯଦି ମୋତେ ରାଜ୍ୟ ସରକାର ବି ଅନୁରୋଧ କରିବେ, ମୁଁ ଦୁଇଟି ସରକାର ଭିତରେ ମଧ୍ୟସ୍ଥି କରିକି ୟାକୁ ଖୁବ୍ ଶୀଘ୍ର ଏ ବିବାଦର ସମାଧାନ କରିଦେଇପାରିବି। ୟା ପାଇଁ ଗୋଟେ ଟ୍ରିବ୍ୟୁନାଲକୁ ଯାଇକି ଏତେ ଲମ୍ବା ସମୟ ଚାଲିବାର କିଛି ଆବଶ୍ୟକତା ନାହିଁ। କିନ୍ତୁ କ୍ଷତିଗ୍ରସ୍ତ ତ ଆମେ ହେଉଛୁ ନା, ଓଡ଼ିଶା ତ କ୍ଷତିଗ୍ରସ୍ତ ହେଉଛି। କାରଣ ମୌସୁମୀ ସମୟରେ ପାଣି ସେଠି ଅଧିକା ହେଲେ ସେ ବନ୍ଧ ତାଙ୍କର ଡ୍ୟାମ୍ ଖୋଲିବେ, ଏଠି ଆମର ତଳେ ବନ୍ୟା ହେବ, ଲୋକ ହଇରାଣ ହେବେ। କିନ୍ତୁ ଯେଉଁ ସମୟରେ ଆମକୁ ପାଣି ଦରକାର, ସେ ସମୟରେ ଆପଣଙ୍କୁ ପାଣି ମିଳିପାରିବ ନାହିଁ। ତ ଏଇ ଜିନିଷକୁ ନେଇକରି ଟ୍ରିବ୍ୟୁନାଲ ଆଉ ଟ୍ରିବ୍ୟୁନାଲଙ୍କର ପ୍ରୋସେସ୍ ଗୋଟେ ଲମ୍ବା ସମୟ ଚାଲିବ। ତା ଭିତରେ ଆମର ପାଣିର ଜଳସ୍ତର କମୁଛି, ଆମର ଚାଷକୁ ପାଣି, ଶିଳ୍ପକୁ ପାଣି।
ଠିକ୍ ଅଛି ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ବର୍ତ୍ତମାନ ସ୍ଥିତିରେ, ବର୍ତ୍ତମାନ ଯେଉଁ ସ୍ଥିତିରେ ଆମେ ଅଛେ, ଏଇସବୁ ଯେଉଁ ଦୋଷ ଆପଣମାନେ ଦେଉଛନ୍ତି, ଯେଉଁ ଅବହେଳାର କଥା କହୁଛନ୍ତି, ଠିକ୍ ଅଛି, ରାଜନୈତିକ ବୟାନବାଜି ଯାଏ ଏସବୁ କଥା ଠିକ୍ ଅଛି, କିନ୍ତୁ ସମସ୍ୟାର ସମାଧାନ ଦିଗରେ ଆର କିଛି ପ୍ରାସଙ୍ଗିକତା ଆଜିର ସମୟରେ ଅଛି କି? ସେଇ କଥା ହିଁ ସାମ୍ନାକୁ ଆସୁଛି। ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ପ୍ରକୃତରେ ଏଇ ଯେଉଁ ଅଭିଯୋଗ ପ୍ରତି ଅଭିଯୋଗର କଥା ଚାଲିଛି, ଏଥିରୁ ପ୍ରକୃତରେ କ'ଣ ମିଳିବାକୁ ଯାଉଛି? ଟ୍ରିବ୍ୟୁନାଲ କ'ଣ ଆକୁ ଶୁଣିବେ କି? ଟ୍ରିବ୍ୟୁନାଲ କ'ଣ ଏଇ ଆଧାରରେ ସମାଧାନ କରିବେ କି? କିନ୍ତୁ ଅସଲ କଥା ହେଉଛି ଯେ ଯେଉଁ ସମାଧାନର କଥା ହେଉଛି, ଜଳ ସଙ୍କଟର କଥା ହେଉଛି, ଯେଉଁଥିପାଇଁ ଏର ଆବଶ୍ୟକତା ରହିଛି, ସେ କ୍ରମରେ ରାଜ୍ୟ ସରକାର ଯେଉଁ ଘୋଷଣା କରିଥିଲେ, ଆଜି ତାହା କେତେ ମାତ୍ରାରେ ଆପଣ ପୂରଣ କରିଛନ୍ତି?
ଦେଖନ୍ତୁ, ଆପଣ ଯେଉଁ ଚକ୍ରବ୍ୟୁହରେ ମହାନଦୀ କଥା କହୁଛନ୍ତି, ଚକ୍ରବ୍ୟୁହରେ ମହାନଦୀକୁ ପକେଇଛି କିଏ? ଆଜି ଯଦି ଆମେ ଦେଖିବା, ଗୋଟେ ଦୁଇଟା ଷ୍ଟେଟ୍ ଭିତରେ, ଦୁଇଟା ରାଜ୍ୟ ଭିତରେ ଜଳ ବିବାଦ ଏଇଥିପାଇଁ ହେଉଛି, ଯେଉଁ ପ୍ରାଥମିକ ଚୁକ୍ତିକୁ କିଏ ଉଲ୍ଲଙ୍ଘନ କରୁଛି? ଆପଣ ପ୍ରାଥମିକ ଚୁକ୍ତି ଥିଲା ଯେ ଅଣମୌସୁମୀ ସମୟରେ 1.78 ମିଲିୟନ ଏକର ଜଳ ଛତିଶଗଡ଼ ଓଡ଼ିଶାକୁ ଛାଡ଼ିବ। ଏ ନେଇକରି କେନ୍ଦ୍ର ସରକାର, ଓଡ଼ିଶା ସରକାର ଆଉ ଛତିଶଗଡ଼ ସରକାର ଭିତରେ ତ୍ରିପାକ୍ଷିକ ଚୁକ୍ତି ହେଇଥିଲା। ଆକୁ ଯେତେବେଳେ ଛତିଶଗଡ଼ ସରକାର ଉଲ୍ଲଙ୍ଘନ କଲେ ଏବଂ ଶିଳ୍ପକୁ ପାଣି ବିକିଲେ, ଯେତେବେଳେ ଏ ଅଣମୌସୁମୀ ଋତୁରେ ଆମକୁ ଜଳ ପ୍ରବାହ କମିଗଲା, ମୁଖ୍ୟତଃ ଏ ସମସ୍ୟାଟା କେଉଁଠି ରହିଛି? ସମସ୍ୟାଟା ହେଉଛି ଉପର ମୁଣ୍ଡରେ। ଯେତେବେଳେ ହୀରାକୁଦ ରିଜର୍ଭରକୁ ପାଣି ଆସିବ ନାହିଁ, ତଳମୁଣ୍ଡ ପର୍ଯ୍ୟନ୍ତ ପାଣି ମଧ୍ୟ ପହଞ୍ଚି ପାରିବ ନାହିଁ। ଅଣମୌସୁମୀ ଋତୁ ଯେଉଁଟା ଶ୍ରୀଯୁକ୍ତ ରବି ଦାସ କହୁଥିଲେ, ମୌସୁମୀ ଋତୁରେ ଏତେ ସମସ୍ୟା ନାହିଁ। ଅଣମୌସୁମୀ ଋତୁରେ ସେମାନେ ଯେହେତୁ ତାଙ୍କ ଚୁକ୍ତିଟାକୁ ଉଲ୍ଲଂଘନ କରୁଛନ୍ତି, ଏବଂ ସବୁଠାରୁ ଦୁଃଖର ବିଷୟ ହେଲା ଯେଉଁମାନେ ଆଜି ୟାକୁ ନେଇକି ଓଡ଼ିଶା ସରକାରଙ୍କୁ ଦୋଷ ଲଦୁଛନ୍ତି, ସେମାନଙ୍କର ସରକାର ହିଁ ଏଇ ଚକ୍ରବ୍ୟୁହରେ ମହାନଦୀକୁ ପକେଇଛନ୍ତି। ଯେତେବେଳେ 2016 ମସିହାରେ ଆମେ ଏ କଥା ଉଠେଇଲୁ, କେନ୍ଦ୍ରରେ ବିଜେପି ସରକାର, ଛତିଶଗଡ଼ରେ ବିଜେପି ସରକାର, ସମାଧାନ ସେତେବେଳେ ହେବ ଯେତେବେଳେ ଗୋଟେ ପକ୍ଷ, ଗୋଟେ କେନ୍ଦ୍ର ସରକାର ଯିଏ ନିଷ୍ପକ୍ଷ ଭାବରେ ବିଚାର କରିବ। କିନ୍ତୁ ସିଏ ଯେତେବେଳେ ପକ୍ଷଧର ହେଇଯିବେ, ଯେହେତୁ ତାଙ୍କର ସରକାର ସେଠି ଅଛନ୍ତି, ଯେତେବେଳେ ଉମା ଭାରତୀ ଜଳସମ୍ପଦ ମନ୍ତ୍ରୀ ଆସିଲେ, ଦୁଇ ରାଜ୍ୟର ଜଳସମ୍ପଦ ମନ୍ତ୍ରୀ ବସିଥିଲେ, ଆପଣ ସମୟ ନେଲେ, କନସଲଟେଟିଭ କମିଟି ତିଆରି କଲେ। ଯେଉଁମାନେ କହୁଛନ୍ତି ଆଲୋଚନା ହେଇନି, ଦୁଇ ପକ୍ଷ ଆଲୋଚନା କରିଥିଲେ ହେଇଥାନ୍ତା, ସେମାନେ କ'ଣ ଇତିହାସଟାକୁ ଜାଣିନାହାନ୍ତି କି? ଯଦି ବର୍ଷେ କାଳ ଆଲୋଚନା ହେଲା ପରେ କୌଣସି ସମାଧାନ ବାହାରିଲା ନାହିଁ, ବାରମ୍ବାର ବୈଠକ ଫେଲ୍ ମାରିଲା, ତାପରେ ଆମେ ଟ୍ରିବ୍ୟୁନାଲକୁ ଗଲୁ ଏବଂ ଟ୍ରିବ୍ୟୁନାଲକୁ ଯିବା ପାଇଁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବାକୁ ପଡ଼ିଲା, ପାର୍ଲାମେଣ୍ଟରେ ଲଢ଼ିବାକୁ ପଡ଼ିଲା, ପାର୍ଲାମେଣ୍ଟରେ ଧାରଣା ଦେବାକୁ ପଡ଼ିଲା। କେନ୍ଦ୍ର ସରକାର ଟ୍ରିବ୍ୟୁନାଲକୁ ଯିବା ପାଇଁ କାହିଁ ମନା କରୁଥିଲେ? ଆପଣ ତ ଗୋଟେ କମନ୍ ଟ୍ରିବ୍ୟୁନାଲ କଥା ବି କହୁଥିଲେ। କୋଉଟା କ'ଣଟା ଆପଣ କରିଛନ୍ତି ଯେଉଁଥିପାଇଁ ଆଜି ଓଡ଼ିଶାକୁ ଦୋଷ ଲଦୁଛନ୍ତି? ଆପଣ ସମସ୍ୟାକୁ ତିଆରି କରିଛନ୍ତି ଛତିଶଗଡ଼ ସରକାର, ସମସ୍ୟାକୁ ସମାଧାନ କରିପାରିଲେନି କେନ୍ଦ୍ର ସରକାର। ତାଙ୍କର ତ ସେଣ୍ଟ୍ରାଲ ୱାଟର କମିଶନ ଥିଲା, କେତେ ଯେତେ ସେଣ୍ଟ୍ରାଲ ଏଜେନ୍ସି ଅଛି, ଏମାନେ କ'ଣ ଆଖି ବୁଜି ଦେଇଥିଲେ କି? ଯେତେବେଳେ ଗୋଟେ ମିନିଟ୍ ସାରୁଛି।
ବିରଞ୍ଚି ନାରାୟଣ ତ୍ରିପାଠୀ,
ଯେତେବେଳେ ଆପଣଙ୍କ ସରକାର ନିଜେ ଏ ସମସ୍ୟାର ସମାଧାନ ନ କରିକି ସମସ୍ୟାଟାକୁ ଯେହେତୁ ନିଜ ସରକାର ରହିଛି ତାକୁ ସମର୍ଥନ କରିବ, ସେତେବେଳେ ଛତିଶଗଡ଼କୁ ସମର୍ଥନ କରୁଥିଲା କେନ୍ଦ୍ର ସରକାର, ଯେହେତୁ ବିଜେପି ସରକାର ଥିଲା। ଏବେ ଏଠି ଯେଉଁ କଂଗ୍ରେସ ସରକାର ଛତିଶଗଡ଼ରେ ଅଛନ୍ତି, ଏବେ କଂଗ୍ରେସ ସେଥିପାଇଁ ଗୀତ ଗାଉଛି। ଆଗରୁ ଠିକ ବିରୋଧ କରୁଥିଲେ, ଏବେ ସେମାନେ ତାଙ୍କ ସପକ୍ଷରେ ଯେହେତୁ ଯାଉଛି, ସେମାନେ କିଛି କରିପାରିବେନି। ଆପଣ ପିସିସି ସଭାପତି କହୁନାହାନ୍ତି, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ମାନଙ୍କୁ ଗୋଟେ ଚିଠି ଲେଖିପାରିଲେ କି ଏପର୍ଯ୍ୟନ୍ତ ଯେ ଏଇ ସମାଧାନ ପାଇଁ ଆପଣ ଆମେ ଓଡ଼ିଶା ସରକାରଙ୍କ ଦାବି ରହିଛି, ଏଇ ଦାବି ଆପଣ ପୂରଣ କରନ୍ତୁ? ଯାଇକି ଗୋଟେ ପ୍ରତିନିଧି ଦଳ ଭେଟୁନାହାନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ। ଯଦି ଆପଣ ଏଗୁଡ଼ା କରିପାରୁନାହାନ୍ତି, ଦୟାକରି ଦୋଷ ଲଦନ୍ତୁ। ଓଡ଼ିଶାର ହିତ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ବା ରାଜ୍ୟ ସରକାର ସବୁବେଳେ ଏ ପ୍ରୟାସ ଜାରି ରଖିଛନ୍ତି। ଆପଣମାନେ ଏ ସରକାରକୁ ସମର୍ଥନ କରନ୍ତୁ ନ କରନ୍ତୁ, ଓଡ଼ିଶାକୁ ସମର୍ଥନ କରନ୍ତୁ, ଓଡ଼ିଶାବାସୀଙ୍କୁ ସମର୍ଥନ।
ମୁଁ ଆସୁଛି ଶ୍ରୀଯୁକ୍ତ ପ୍ରଶାନ୍ତ, ଆଜ୍ଞା ଟିକେ ଆସୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀଙ୍କ ପ୍ରାଥମିକ ଭାବେ ପ୍ରତିକ୍ରିୟା ଠିକରେ ରହିନଥିଲା। ଶ୍ରୀଯୁକ୍ତ ତ୍ରିପାଠୀ, ଯେଉଁ କଥା ଅଭିଯୋଗ କରୁଛନ୍ତି ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ ଯେ ଦୋଷ ହେଉଛି କେନ୍ଦ୍ର ସରକାର।
ଦେଖନ୍ତୁ, କଥା ହେଉଛି ବିଜୁ ଜନତା ଦଳ କ'ଣ କହେ କ'ଣ କରେ, ଏ ଦୁଇଟା ଯାକ କେତେବେଳେ ବି ସମାନରେ ନଥାଏ। ମୁଁ ଏ କଥା ଶୁଣୁଥିଲି, କଥା ହେଉଛି ମୁଁ ତଥ୍ୟ ଦେବା ପାଇଁ ଚାହେଁ। ଓଡ଼ିଶାବାସୀ ମୂର୍ଖ ନୁହନ୍ତି, ଓଡ଼ିଶାବାସୀ ସମ୍ପୂର୍ଣ୍ଣ ଭାବରେ ଦେଖୁଛନ୍ତି ଯେ ବିଜୁ ଜନତା ଦଳ ସରକାରର ଅଯୋଗ୍ୟତା କାରଣରୁ ଆଜି କେମିତି କେନାଲରେ ପାଣି ଆସିପାରୁନି, ମହାନଦୀ ଶୁଖିଲା ପଡ଼ିଛି। ଉଦାହରଣ ଦେବା ପାଇଁ ଚାହେଁ, 2003 ମସିହାରେ ଯେତେବେଳେ ଛତିଶଗଡ଼ ବନ୍ଧ ଆରମ୍ଭ କଲା, ବାଳଗୋପାଳ ମିଶ୍ର ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରଥମେ ବିଧାନସଭାରେ ଯେତେବେଳେ ପ୍ରଶ୍ନ ଉଠେଇଲେ, ମୁଖ୍ୟମନ୍ତ୍ରୀ ସେତେବେଳେ ଜଳସମ୍ପଦ ବିଭାଗର ମନ୍ତ୍ରୀ, ତାଙ୍କ ତରଫରୁ କୁହାଗଲା ଯେ କୌଣସି ଅସୁବିଧା ହେବ ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ 2015 ମସିହାରେ ବିଜେପିର ବିଧାୟିକା ରାଧାରାଣୀ ପଣ୍ଡା ଯେତେବେଳେ ପ୍ରଶ୍ନ ଉଠେଇଲେ, ସେତେବେଳେ ମଧ୍ୟ କହିଲେ ଯେ କୌଣସି ଅସୁବିଧା ହେବ ନାହିଁ, ଛତିଶଗଡ଼ ଯାହା କଲେ ବି। ଦୀର୍ଘ ପାଖାପାଖି 13 ବର୍ଷ କାଳ ତାଙ୍କୁ ଛାଡ଼ିଦେଲେ, କାମ କରିବା ପାଇଁ ଛାଡ଼ିଲେ। 2016 ମସିହାରେ ଯିଏ କିଛି ଦିନ ପୂର୍ବରୁ ମୁଖ୍ୟ ଶାସନ ସଚିବ ଥିଲେ, ସବୁଠାରୁ ଲମ୍ବା ସମୟ ଧରି ଜଳ ସମ୍ପଦ ବିଭାଗର ଯିଏ ସଚିବ ଶ୍ରୀ ମହାପାତ୍ର, ସେ ମହାପାତ୍ରଙ୍କ ଷ୍ଟେଟମେଣ୍ଟ କ'ଣ ଥିଲା? ମହାପାତ୍ରଙ୍କ ଷ୍ଟେଟମେଣ୍ଟ ରହିଲା ଯେ 100 ବ୍ୟାରେଜ ହେଲେ ମଧ୍ୟ ଓଡ଼ିଶାର କୌଣସି ଅସୁବିଧା ହେବ ନାହିଁ। କ'ଣ ଶୋଇଥିଲେ ବିଜୁ ଜନତା ଦଳର ସରକାର ସେତେବେଳେ? ବିଜୁ ଜନତା ଦଳ ସରକାର ଶୋଇଥିଲେ? ପରବର୍ତ୍ତୀ ଅବସ୍ଥାରେ ଯୋଉ କଥା ଉମା ଭାରତୀଙ୍କ କଥା କହୁଥିଲେ, ଉମା ଭାରତୀ ରିକ୍ୱେଷ୍ଟ କଲେ, କହିଲେ ଆସନ୍ତୁ ବସିବା, ଚର୍ଚ୍ଚା ଆଲୋଚନା କରିବା। ମୁଖ୍ୟମନ୍ତ୍ରୀ ଗଲେ, 5 ମିନିଟ ବସିଲେ ନାହିଁ। ଧୈର୍ଯ୍ୟ ତ ସେ କେବେ କୌଣସି ଜାଗାରେ ବସନ୍ତି ନାହିଁ।
ଆପଣଙ୍କ ସରକାର ଯେତେବେଳେ ଡିସାଇଡ କରିଦେଇଥିବ, ଆପଣ ମୁଖ୍ୟମନ୍ତ୍ରୀ କାହିଁ ବସିବେ?
କଣ ଡିସାଇଡ କରୁଥିଲା?
ଆପଣ ସରକାର ଡିସାଇଡ
କରିଦେଇଥିଲା କରିତା ଆପଣଙ୍କ ଅଯୋଗ୍ୟତା କାରଣରୁ।
ଦେଖନ୍ତୁ ଆଜ୍ଞା, ସେ ଲୋକ ଦେଖିବା ବୈଠକ ବହୁତ ହେଇଛି।
ପରିସ୍ଥିତି ଆପଣଙ୍କର ଅଯୋଗ୍ୟତା କାରଣରୁ।
2016 ମସିହା ପରେ ଆପଣଙ୍କ ସରକାର ପାର୍ଟି ଫିଟେଇ ନାହାନ୍ତି।
ଅଧୈର୍ଯ୍ୟ କାହିଁ ହଉଛନ୍ତି?
ଛତିଶଗଡ଼କୁ ଯୋଉ ସମର୍ଥନ ଆପଣ ଦେଇଛନ୍ତି, ଓଡ଼ିଶାବାସୀ ଦେଖିଛନ୍ତି।
ଅଧୈର୍ଯ୍ୟ ଏ ପ୍ରକାର হবে ମୁଁ ଜାଣିଛି, କାରଣ ତଥ୍ୟ ନାହିଁ।
ନାଇଁ, ତଥ୍ୟ ଯଥେଷ୍ଟ।
ଲୋକଙ୍କ ପାଖରେ ସତ୍ୟ ସାମ୍ନାକୁ ଏଟା ବିଜୁ ଜନତା ଦଳର ପ୍ରକୃତି ହେଇଗଲାଣି।
ଆପଣ ଯୋଉ ତଥ୍ୟ ଶିଳ୍ପକୁ ପାଣି ବିକିବ ବୋଲିକିରି କେନ୍ଦ୍ର ସରକାର ଆଖି ବୁଜି ବସିଥିଲେ କାହିଁକି?
ପ୍ରକୃତି ହେଇଗଲାଣି। ମତେ ଆପଣ
ଯେତେବେଳେ ଶିଳ୍ପକୁ ପାଣି ବିକ୍ରି ହଉଥିଲା, ବ୍ୟାରେଜ କରୁଥିଲା, ସେଣ୍ଟ୍ରାଲ ୱାଟର କମିଶନ କାହା ଅଣ୍ଡର ଥିଲା?
କୁହନ୍ତୁ, ଏବଂ
ଜଳ ସମ୍ପଦ ମନ୍ତ୍ରଣାଳୟ କାହିଁ ଚୁପ୍ ବସିଥିଲା?
ହୀରାକୁଦ ଡ୍ୟାମରୁ ପାଣି ନଉଛନ୍ତି
ଆଜ୍ଞା, ଜଳ ସମ୍ପଦ ମନ୍ତ୍ରଣାଳୟ କାହାର?
ଆରେ ଭାଇ, କେନ୍ଦ୍ର ସରକାର କେବେ?
କେନ୍ଦ୍ର ସରକାରଙ୍କ ଥିଲା ନା? କେନ୍ଦ୍ର ସରକାର ଚୁପ୍ କାହିଁ ବସିଥିଲେ?
ରାଜ୍ୟ ସରକାର କଣ କରୁଥିଲେ?
ରାଜ୍ୟ ସରକାର ତାଙ୍କ କମ୍ପ୍ଲେନ ଜଣେଇଛନ୍ତି।
ସରକାର ଆପଣଙ୍କର କିଛି ହବନି।
ବାରମ୍ବାର କେନ୍ଦ୍ର ସରକାର ମୁଖ୍ୟମନ୍ତ୍ରୀ ଚିଠି ବି ଲେଖିଛନ୍ତି।
ଆପଣଙ୍କର ଜଳ ସମ୍ପଦ ସଚିବ କହିଲେ 100 ଆଜ୍ଞା, ଏ ପ୍ରକାର ଚର୍ଚ୍ଚା କାହିଁ
ସରକାର ଚୁପ୍ କାହିଁ ବସିଥିଲେ? ଚୁପ୍ କାହିଁ ବସିଛନ୍ତି?
ବିରଞ୍ଚି ବାବୁ, ଗୌତମ ବୁଦ୍ଧ ବାବୁ,
ନା, ମତେ ଗୋଟେ ମିନିଟ୍ ଆଜ୍ଞା ସାରିବାକୁ ଦେବେ ନା? କାରଣ ମୁଁ ଜାଣିଛି ବିଜୁ ଜନତା ଦଳର
ଓକେ, ଗୋଟେ ମିନିଟରେ ଆପଣ ସାରି ଦିଅନ୍ତୁ, ଗୋଟେ ମିନିଟରେ।
ହଁ, ମତେ କହୁଛି, ସେ ସମୟରେ ମୁଖ୍ୟମନ୍ତ୍ରୀ ଗଲେ, 5 ମିନିଟ ବସିଲେନି, ଉଠିକିରି ପଳେଇ ଆସିଲେ। ନୀତିନ ଗଡ଼କରୀ କହିଲେ, ଉଦାହରଣ ଦେଇକିରି କହିଲେ, ଯୋଉ କଥା ଆପଣ କହୁଛନ୍ତି ଆଜି ଯେ ଟ୍ରିବ୍ୟୁନାଲରେ ଲେଟ୍ ହବ, ଓଡ଼ିଶାକୁ ସ୍ୱାର୍ଥ ପାଇଁ ଆମେ ମଧ୍ୟ ଠିକ ଅଛୁ। ଅନେକ ଜାଗାରେ ଏ ପ୍ରକାର ଉଦାହରଣ ଦେଇକିରି ସେ କହିଲେ ଯେ ମୁଁ ସମାଧାନ କରିଛି, ଆସ ବସିବା ସମାଧାନ।
ଗୌତମ ବାବୁ, ଟିକେ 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 ଶୁଣନ୍ତୁ।
ମୁଁ ଆପଣଙ୍କୁ କହୁଛି ଆଉ ଗୋଟେ କଥା।
କମିଟି ବର୍ଷର ରିପୋର୍ଟ ଦେଲେ ଖାଇପାରିବ ନାହିଁ।
ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି। ଏଇମାନେ
ଆମେ ବର୍ଷେ ଅପେକ୍ଷା କରୁଛୁ, ପ୍ରମାଣ ଆମ ପାଖରେ ଅଛି।
ଦେଖନ୍ତୁ, ସତ କହିଲେ।
ଆପଣ
ଏକଥା ବି ସତ, ଯୋଉ କଥା ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ କହିଥିଲେ ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ସଚିବ ଗୃହରେ କହିଥିଲେ ଯେ 100ରୁ ଅଧିକ ଯଦି ବନ୍ଧ ବାନ୍ଧୁଛି ଛତିଶଗଡ଼, ଓଡ଼ିଶାରେ ପାଣିର ଅସୁବିଧା ହେବ ନାହିଁ, କୌଣସି ସ୍ଥିତିରେ ଏ ପ୍ରକାର ସ୍ଥିତି ଆସିବ ନାହିଁ। ହୁଏତ ସେତେବେଳେ କେଉଁ ସ୍ଥିତିକୁ ନେଇ ଆକଳନ କରାଯାଇଥିଲା, କିନ୍ତୁ ଯେତେବେଳେ ପ୍ରକୃତ ସ୍ଥିତି ଦେଖାଗଲା ଯେ ଓଡ଼ିଶାରେ ପାଣିର ସଙ୍କଟ ଆସୁଛି, ମହାନଦୀ ଶୁଖି ଯାଉଛି, ସେତେବେଳେ ଏ ପ୍ରସଙ୍ଗ ଚର୍ଚ୍ଚା ଭିତରକୁ ଆସିଲା।
ଅଧ ମିନିଟ ଭିତରେ ସାରିଦେବି, ଅଧ ମିନିଟ ଭିତରେ।
Okay.
ମୁଁ ଆଉ ଦୁଇଟି ପ୍ରଶ୍ନ ମଧ୍ୟ ଉଠେଇବା ପାଇଁ ଚାହେଁ। ଓଡ଼ିଶା ସରକାରଙ୍କର ଅଯୋଗ୍ୟତା କାରଣରୁ ଏ ପ୍ରକାର ପରିସ୍ଥିତି ନିର୍ମାଣ ହେଇଛି। ଓଡ଼ିଶା ସରକାର ଯଦି ଆପୋଷ ସମାଧାନ କରିଥାନ୍ତେ କିମ୍ବା 2003 19 ଆଉ 15 16 ମସିହାରେ ଜାଗିଥାନ୍ତେ, ଏ ପରିସ୍ଥିତି ହେଇନଥାନ୍ତା। ଦ୍ୱିତୀୟ କଥା ହେଉଛି, ଆଜି କଂଗ୍ରେସ ତରଫରୁ ମଧ୍ୟ ପ୍ରେସ୍ ମିଟ୍ କରାଗଲା ଏବଂ ଯିଏ ପ୍ରେସ୍ ମିଟ୍ କରୁଥିଲେ ସେ ମଧ୍ୟ ସେଇ ସମୟରେ ମୁଖ୍ୟ ଶାସନ ସଚିବ ଥିଲେ।
ଶାସନ ସଚିବ ଥିଲେ।
ମୁଖ୍ୟ ଶାସନ ସଚିବ ସେତେବେଳେ କାହିଁକି ସେ ଶୋଇଥିଲେ? କାହିଁକି ଶୋଇଥିଲେ?
ପ୍ରଶାନ୍ତ ବାବୁ, ପ୍ରଶାନ୍ତ ବାବୁ, ଆଉ ଟିକେ ଉତ୍ତର ରଖନ୍ତୁ।
କାହିଁକି ଉଠେଇଲେନି? ତାର ଉତ୍ତର ଦେବେ। ଏବଂ ଦ୍ୱିତୀୟ କଥା କହୁଛି, 2018 ମସିହାରେ ଯେତେବେଳେ ଛତିଶଗଡ଼ର ନିର୍ବାଚନ ହେଲା, ସେତେବେଳେ ଓଡ଼ିଶା ମଧ୍ୟ ଚର୍ଚ୍ଚା ଚାଲିଥାଏ ଆନ୍ଦୋଳନ କଥା, ଏଇ ମହାନଦୀ କଥା ପ୍ରସଙ୍ଗ ଥାଏ। ସେତେବେଳେ କଂଗ୍ରେସର ବନ୍ଧୁମାନେ କହୁଥିଲେ ଛତିଶଗଡ଼ରେ କଂଗ୍ରେସ ସରକାର ଆସିଲେ ସମାଧାନ ହେଇଯିବ। 2018 ମସିହାରେ କଂଗ୍ରେସ ସରକାର ଯେବେ ଶପଥ ନେଲେ, ଶପଥରୁ ଫେରିଲା ବେଳକୁ ତତ୍କାଳୀନ ସଭାପତି ନିରଞ୍ଜନ ପଟ୍ଟନାୟକ ଓଡ଼ିଶାର ଭୁବନେଶ୍ୱର ଏୟାରପୋର୍ଟରେ କହିଲେ, ମୋର ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହିତ
ଉତ୍ତର ନେବା। ପ୍ରଶାନ୍ତ ବାବୁ।
ଯାହା ହଉ, ବିରଞ୍ଚି ଭାଇ ବହୁତ ଜିନିଷ ମନେ ରଖିଛନ୍ତି।
କଥା ହେଇଯାଇଛି, ଓଡ଼ିଶାର ପାଣି ସମ୍ପୂର୍ଣ୍ଣ ଭାବରେ ମିଳିବ, ଓଡ଼ିଶାର ଛତିଶଗଡ଼ ଆଉ ଗେଟ୍ ବନ୍ଦ କରିବ ନାହିଁ।
ଟିକେ କମିବନି, ଟିକେ କମିବନି।
ଡବଲ ଷ୍ଟାଣ୍ଡାର୍ଡ କଥା ତ କମ ସେ କମ କଂଗ୍ରେସ ହିଁ ବନ୍ଦ କରୁ ଏବଂ ବିଜୁ ଜନତା ଦଳର ଏ ଅଯୋଗ୍ୟତାକୁ କମ ସେ କମ ସ୍ୱୀକାର କରି ଓଡ଼ିଶାବାସୀଙ୍କ ସାମ୍ନାରେ କ୍ଷମା ପ୍ରାର୍ଥନା।
ପ୍ରଶାନ୍ତ ବାବୁ।
କଥା ହେଉଛି ଡବଲ ଇଞ୍ଜିନ୍ ଟ୍ରବୁଲ ଇଞ୍ଜିନ୍ ଏବଂ ଡବଲ ଇଞ୍ଜିନ୍ର ଡବଲ ଷ୍ଟାଣ୍ଡାର୍ଡ ଆଉ ଡବଲ ଗେମ୍ ଲୋକ ବୁଝୁଛନ୍ତି। ବିଜେଡି ବିଜେପି ଉଭୟ ପରା ଓଡ଼ିଶାରେ 9 ବର୍ଷ ଶାସନ କରୁଥିଲେ। ଜଳସମ୍ପତ୍ତି ବିଭାଗ କାହା କାହା ଭାଗରେ ଥିଲା, ରବି ଭାଇ ଅଛନ୍ତି, କହିଦେବେ। ଆପଣ ଏବେ କହୁଛନ୍ତି କ'ଣ, ଆମେ ପଣସ ଖାଇବୁ, ଅଠାଟା କଂଗ୍ରେସ ମୁଣ୍ଡରେ ବୋଳିଦେବୁ। ବ୍ୟାରେଜ ତିଆରି କଲା କିଏ? ବ୍ୟାରେଜ ତିଆରି କଲା ବିଜେପିର ରମଣ ସିଂ ସରକାର। ବ୍ୟାରେଜ ତିଆରି ହେଲା ବେଳେ ଓଡ଼ିଶାରେ କିଏ ଥିଲେ? ଓଡ଼ିଶାରେ ଥିଲେ ବି ଆମର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ। ଖାଲି ଓଡ଼ିଶାରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ନଥିଲେ, ଏଠି ପରା ଆପଣଙ୍କର ବିଜେପି ବିଜେଡ଼ିର ଗଠବନ୍ଧନ ସରକାର ଚାଲିଥିଲା। 2003 ମସିହା କଥା ଆପଣ ବାରମ୍ବାର ଉଠାଉଛନ୍ତି। ସେ 2003 ମସିହାରେ ଏଠି ବିଜେପି ବିଜେଡ଼ି ଭାଗୁଆଳି ସରକାର ଚାଲିଥିଲା, ଠଗବନ୍ଧନରେ ସରକାର ଚାଲିଥିଲା, ଯେଉଁଟା 2009 ପରେ ଆପଣ ଭାଙ୍ଗିଦେଲେ। ଆପଣ ଏବେ ଦୋଷ ଦେଉଛନ୍ତି କାହାକୁ? ଆପଣ ମୋତେ କହିପାରିବେ କି ପୃଥିବୀରେ ଏମିତି କେଉଁଠି ପୃଥିବୀ ଇତିହାସରେ ଆପଣ ଦେଖିଛନ୍ତି ଗୋଟେ ବ୍ୟାରେଜ ହେଇଗଲା ପରେ ଆପଣ ତାକୁ କ'ଣ ଡିନାମାଇଟ୍ ନେଇକି ଭାଙ୍ଗିଦେବେ? ହେଲାଣି ଏମିତି କେଉଁଠି? ଟ୍ରାଇବୁନାଲ ଅର୍ଡ଼ର ଦେଇଦେବେ, ସୁପ୍ରିମକୋର୍ଟ ଅର୍ଡ଼ର ଦେଇଦେବେ ଯେ ଏଇଟା ଓଡ଼ିଶାକୁ ପାଣି ଦେଉନି, ଭାଙ୍ଗି ଦିଅନ୍ତୁ। ସେତେବେଳେ ଗୋଟିଏ ସରକାର ସେଠି ବ୍ୟାରେଜ ପରେ ବ୍ୟାରେଜ କରି ଚାଲିଲା। ଓଡ଼ିଶାର ଯେଉଁ ସରକାର ଥିଲେ ତାଙ୍କୁ ନୀରବ ସମର୍ଥନ ଦେଲେ, ଆଖି କାନ ବନ୍ଦ କରିକି ବସିଲେ। ଏବେ ଚିତ୍କାର କରୁଛନ୍ତି, ଛାତି ଫାଟି ଯାଉଛି, ସମ୍ଭାଳିବା ପାଇଁ ଆଉ କଷ୍ଟ ହେଉଛି।
ନାଇଁ, ଏଠି କଥା ନୁହେଁ, ନାଇଁ, ଏଠି କଥା ଉଠୁନି।
ଯେତେବେଳେ 2016 ମସିହାରେ ମତେ ନା ନା ଶ୍ରୀବତ୍ସ ବାବୁ, ମୁଁ କମ୍ପ୍ଲିଟ୍ କରୁଛି।
ନାଇଁ, ପ୍ରଶାନ୍ତ ବାବୁ, ପ୍ରଶାନ୍ତ ବାବୁ, ଏଠି କଥା ଉଠୁନି ବ୍ୟାରେଜ ଭାଙ୍ଗି ଦେବାର, ଏଠି କଥା ଉଠୁଛି ପାଣିର ପରିଚାଳନାର।
ନାଇଁ, ମୁଁ complete କରୁଛି। ମୁଁ complete କରୁଛି। No, ମୁଁ complete କରୁଛି।
ପାଣିକୁ ଯେତିକି ଛାଡ଼ିବା କଥା ଯଦି ଛାଡ଼ି ଦିଆଯିବ, ତାହେଲେ କିଛି ଅସୁବିଧା ହବନି।
Let me complete. Let me complete. Let me complete. ମୁଁ ଆସୁଛି ପଏଣ୍ଟ ଉପରକୁ।
Please, please.
ଆଉ ଦିଟା ଆପଣଙ୍କର ଅଭିଯୋଗ ଥିଲା, ମୁଁ ଅଭିଯୋଗର ଉତ୍ତର ଦେଇଦିଏ। ଜଳ ସମ୍ପଦ ଆଜି ଯିଏ ବିଜୟ ପଟ୍ଟନାୟକ ଥିଲେ, ସେ ସେତେବେଳେ ମୁଖ୍ୟ ଶାସନ ସଚିବ ଥିଲେ। ଆଜ୍ଞା, ଚାକିରି କରିଛନ୍ତି, ଆଜି ଚାକିରିରେ ଅଛନ୍ତି, କାଲି ରିଟାୟାର୍ଡ କରିବେ। ମୁଖ୍ୟମନ୍ତ୍ରୀ ପରା ନିରବଚ୍ଛିନ୍ନ ଭାବରେ 2000 2024 ମସିହା ଯାଏଁ ରହିବେ। 2023 ମସିହା ହେଲାଣି, ଓଡ଼ିଶାର ଶାସନ ମୁଖ୍ୟ କିଏ ଆଜ୍ଞା? ମୁଖ୍ୟମନ୍ତ୍ରୀ ତ ବଦଳି ଯାଇନାହାନ୍ତି। ସଚିବ ଆଜି ଏଇ ବିଭାଗରେ ଇଏ, କାଲି ସେ ବିଭାଗକୁ ସିଏ, କିନ୍ତୁ ମୁଖ୍ୟମନ୍ତ୍ରୀ ତ ଜଣେ ଲୋକ ଅଛନ୍ତି। କରିଛନ୍ତି କ'ଣ ଆପଣ ଯେତେବେଳେ 2015 2016 ମୁଁ ଶୁଣି ଦିଅନ୍ତୁ।
ନାଇଁ, କିନ୍ତୁ ତା ଅର୍ଥ କଣ? ତା ଅର୍ଥ କଣ ମୁଖ୍ୟ ଶାସନ ସଚିବ ଯୋଉ ସମୟରେ ଥିଲେ, ସେ ସମୟରେ ତଥ୍ୟ କୋଉଭଳି ଭାବେ ଦିଆଯାଇଥିଲା, ଏହାର ଉତ୍ତରଦାୟିତ୍ୱ ସେ ନେବେନି?
2016 ମସିହାରେ ଶୁଣନ୍ତୁ ଆଜ୍ଞା, ମୁଖ୍ୟ କୌଣସି ଶାସନ ସଚିବଙ୍କୁ ଆପଣ ଦୋଷ ଦିଅନ୍ତୁ ନାହିଁ। ମୁଁ କହିବା କଥା, 2016 ମସିହାରେ ଯଦି ମୁଖ୍ୟ ଶାସନ ସଚିବ କିଛି କହିଛନ୍ତି, ଯେମିତି ଆମେ ଆଜି କହୁଛେ ସୁରେଶ ମହାପାତ୍ର ସେତେବେଳେ ଲେଖିକି ଦେଇଥିଲେ ଯେ 100 ବ୍ୟାରେଜ ହେଲେ ହବ ନାହିଁ, ଓଡ଼ିଶାର ଶାସନ ମୁଖ୍ୟ କିଏ?
ଓକେ, ହଁ ହଁ,
ମୁଖ୍ୟମନ୍ତ୍ରୀଙ୍କର ବିନା କନସେଣ୍ଟରେ ସେ ଲେଖିକି ଦେଇଦେଲେ।
ଆଜ୍ଞା,
ଆଚ୍ଛା, ଓକେ ଓକେ,
ମୁଖ୍ୟମନ୍ତ୍ରୀ ଜାଣିନାହାନ୍ତି, ସୁରେଶ
ନୋଟେଡ।
ଗୌତମ ବୁଦ୍ଧ ଦାସ,
ମହାପାତ୍ର ଲେଖିକି ଦେଇଦେଲେ।
ମତେ
ଆଉ ଦ୍ୱିତୀୟ କଥା ରହିଲା, ଯୋଉ କଥା ବିଜେଡି ପ୍ରବକ୍ତା କହିଲେ ଯେ ପିସି ସଭାପତି ଆଜ୍ଞା ଲେଖିକି ଦିଅନ୍ତୁ, ପିସି ସଭାପତି କ'ଣ ଓଡ଼ିଶା ଶାସନ ମୁଖ୍ୟ?
ଗୌତମ ବୁଦ୍ଧ ଦାସ ଆଜ୍ଞା,
ନାଇଁ, ଆପଣ ନାଇଁ,
ଆମେ ଗୋଟେ ନୁହେଁ 10ଟା
ପିସିସି
କେହି କହୁନାହାନ୍ତି, ଆମେ
ଲେଖିକି ଦବୁ,
ସଭାପତି,
ଜାଣିଛୁ।
10ଟା ଲେଖିକି ଦବୁ। ମତେ କୁହନ୍ତୁ,
ପିସିସିର ଡବଲ ଷ୍ଟାଣ୍ଡାର୍ଡ କାହିଁକି?
ପିସିସି ସଭାପତି ଯୋଉ କଥା
ପିସି ସଭାପତି ଲେଖିକି ଦେଲେ ଆପଣଙ୍କ ପ୍ରୋବ୍ଲେମ ସଲ୍ଭ ହେଇଯିବ
ଆପଣଙ୍କର ଆନ୍ତରିକତା
କହିଥିଲେ ତା ଉପରେ
କି?
କେତେ? ମୁଁ ଏଇ
ଉତ୍ତର ରଖନ୍ତୁ ଆପଣ।
ପ୍ରୋବ୍ଲେମ ସଲ୍ଭ ହେଇଯିବ କି?
କଥା କହିଥିଲି। ଆପଣ କିଛି ଲେଖା, ଆପଣ ଆନ୍ତରିକତାଟା କ'ଣ?
ମତେ କୁହନ୍ତୁ ଆପଣ।
ନାଇଁ, ଶୁଣନ୍ତୁ,
ଆଜ୍ଞା, ଆନ୍ତରିକତା ଆମର ପୁରା ଅଛି।
ନାଇଁ ନାଇଁ ନାଇଁ
ଦୁଇଟି ସରକାର ବର୍ତ୍ତମାନ ଦୋଷ
ଆନ୍ତରିକତା ଆପଣ ଶାସନରେ ଅଛନ୍ତି,
ନାଇଁ,
ଶୁଣନ୍ତୁ,
ଆପଣ ଆନ୍ତରିକତା
ପ୍ରଶାନ୍ତ ବାବୁ, ଆପଣ ଗୌତମ ବୁଦ୍ଧ ଦାସଙ୍କୁ ଟିକେ
ମୁଁ ଆପଣଙ୍କୁ
ଦେଖାଉନାହାନ୍ତି,
ଶୁଣନ୍ତୁ ପ୍ଲିଜ।
କ୍ଲାରିଫାଇ କରିଦଉଛି, ମୁଁ କ୍ଲାରିଫାଇ କରିଦଉଛି ଆଜ୍ଞା।
ଆପଣ ଅନ୍ୟକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। 23
ନାଇଁ, ଆପଣ ତ
ମୁଁ ଟିକେ
ବର୍ଷ ଭିତରେ, 23
କହିଥିଲେ ନା, ନିରଞ୍ଜନ ପଟ୍ଟନାୟକ
ଶିବସ ବାବୁ,
ବର୍ଷ ଭିତରେ, ନା ନା, ମତେ କୁହନ୍ତୁ, 23
ତ କହିଥିଲେ ଏ କଥା, ନିରଞ୍ଜନ ପଟ୍ଟନାୟକ କଣ ଏକଥା କହିନଥିଲେ?
କାହିଁକି କହିଥିଲେ?
ନିରଞ୍ଜନ ପଟ୍ଟନାୟକ କଣ ଏକଥା କହିନଥିଲେ କି?
23 ବର୍ଷ ଭିତରେ କେତେଟା ବ୍ୟାରେଜ କରିଛନ୍ତି?
ନିରଞ୍ଜନ ବାବୁ କାହିଁକି କହିଥିଲେ?
ମୋର ପ୍ରଶ୍ନ, ଆଜି ମହାନଦୀର ଅପମୃତ୍ୟୁ ହଉଛି, 23ଟା ବ୍ୟାରେଜ ଆପଣ ତଳମୁଣ୍ଡରେ କରୁଛନ୍ତି, କୁହନ୍ତୁ କେତେଟା ଚେକ୍ ଡ୍ୟାମ୍ କରୁଛନ୍ତି ଆପଣ
ଯଦି ପାରିବେନି କାହିଁକି କହିଥିଲେ? ଆଜ୍ଞା,
ସେ ପ୍ରଶ୍ନର ଉତ୍ତର ଟିକେ ଦିଅନ୍ତୁ ଶ୍ରୀଯୁକ୍ତ ଗୌତମ ବୁଦ୍ଧ
କୁହନ୍ତୁ।
ଆଜ୍ଞା,
ଦାସ।
ଆପଣ କିଛି କରିପାରୁନାହାନ୍ତି ଜଳସେଚନ ପାଇଁ।
2000 ଟିକେ ଟିକେ ପ୍ରଶାନ୍ତ ବାବୁ, ଆପଣ ରଖିଛନ୍ତି।
ଶୁଣନ୍ତୁ, ଉତ୍ତର ଶୁଣନ୍ତୁ, ଆପଣ ବ୍ୟସ୍ତ ହେଲେ କେମିତି ହବ?
2016 ମସିହା ପୂର୍ବରୁ ନିଶ୍ଚିତ ଭାବରେ ଛତିଶଗଡ଼ ସେଠି ବ୍ୟାରେଜ କରୁଥିଲା, ଏଥିରେ କୌଣସି ସନ୍ଦେହ ନାହିଁ। ଓଡ଼ିଶା ସରକାର ବି ଦେଖୁଥିଲେ, କେନ୍ଦ୍ର ସରକାର ବି ଦେଖୁଥିଲେ, କେହି କହିନାହାନ୍ତି। ଆମର ପ୍ରଶ୍ନ, ମୌଳିକ ପ୍ରଶ୍ନଟାକୁ ଆପଣ ବୁଝୁନାହାନ୍ତି ବା କେହି ଯାଉନାହାନ୍ତି। ବ୍ୟାରେଜ କରିଦେବେ ବୋଲି ଚୁକ୍ତିକୁ ଉଲ୍ଲଂଘନ କରିବେ, ପାଣି ଅଟକେଇ ଦେବେ, ଏଟା କୋଉଠି ଲେଖା ହେଇଛି?
ଆପଣ ଦେଖିପାରିଲେନି?
ଆପଣ ନାଇଁ, ଶୁଣନ୍ତୁ ଆଜ୍ଞା, ଟିକେ ଟିକେ ପ୍ରଶାନ୍ତ ବାବୁ, ମୁଁ ଶୁଣିଛି ଆପଣ ଧୈର୍ଯ୍ୟର ସହିତ, ଆପଣଙ୍କ କଥା ମୁଁ ଧୈର୍ଯ୍ୟର ସହିତ ଶୁଣିଛି।
ନା, ଆପଣ ଦେଖିପାରିଲେନି? କି କଥା? ଆପଣ ସେ ସମୟରେ ଦେଖିଲେନି କି?
ଆପଣଠାରୁ ମୁଁ ଏମିତି ଆଶା କରୁନି, ଟିକେ ଆପଣ ଶୁଣି ଯାଆନ୍ତୁ।
କି କଥା ଆଜ୍ଞା, ଆପଣ ଦେଖିପାରିଲେନି କେମିତିକା?
200 ଶୁଣନ୍ତୁ, ଆମେ ଦେଖିଛୁ, ଆମେ ଦେଖିଛୁ, ମୁଁ କହୁଛି କଥା, ଆମେ କାହିଁ ବନ୍ଦ କରିବୁ?
ସରକାର ଦେଖିପାରିବେନି? ତାହେଲେ ବନ୍ଦ କଲେନି? କାହିଁ ବନ୍ଦ କରିବେନି? ଯଦି ବନ୍ଦ କରିବେ ଏବେ କାଇଁ କେମିତି ହବ
ଆମର ବନ୍ଦ କରିବାର ଅଧିକାର ନାହିଁ। ସେଇଟା ତ ଆପଣ ସେଇ କଥା ତ ଆପଣ ବୁଝିନାହାନ୍ତି।
ଆଜ୍ଞା? ଗୋଟେ ଡ୍ୟାମ୍ ତିଆରି ହବ, ଗୋଟେ ବ୍ୟାରେଜ ହବ, 10 ବର୍ଷ ଲାଗୁଛି।
ପ୍ରଶାନ୍ତ ବାବୁ, ଟିକେ ଦୟାକରି ଦୟାକରିକି ଆପଣ ଶୁଣନ୍ତୁ। ବ୍ୟାରେଜ ହବାରେ, ବ୍ୟାରେଜ କରିବାରେ କିଛି ପ୍ରତିବନ୍ଧକ କୋଉଠି ନାହିଁ।
ଗୋଟେ ଦିନରେ ତ ତିଆରି ହଉନି ନା।
ବ୍ୟାରେଜ କରିବାଟା ବନ୍ଦ କରିବା ଦାୟିତ୍ୱ ଅନ୍ୟ ରାଜ୍ୟର ବ୍ୟାରେଜ ବନ୍ଦ କରିବା ଦାୟିତ୍ୱ ରାଜ୍ୟ ସରକାର, ଆମ ରାଜ୍ୟ ସରକାରଙ୍କର ନୁହେଁ। ଆପଣ 100 କରନ୍ତୁ, 1000 ବ୍ୟାରେଜ କରନ୍ତୁ, ଯୋଉ ଟିକେ ପ୍ରସାଦ ବାବୁ, ଆପଣ ଏମିତି କ'ଣ ହଉଛନ୍ତି?
ଆପଣ ବା ଲେଖିକି ଦେଲେ ଆଜ୍ଞା କିଛି ଅସୁବିଧା ହବନି ଆଜ୍ଞା? ଆପଣ ଲେଖିକି ଦେଲେ ପା
ଆପଣ ଶୁଣନ୍ତୁ ଆଜ୍ଞା ଟିକେ, ଆପଣ ମତେ କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ। ଆପଣ କମ୍ପ୍ଲିଟ୍ କଲେ ମୁଁ କହିନଥିଲି।
ଆଜ୍ଞା, ଆପଣ ବା ଲେଖିକି ଦେଲେ କିଛି ଅସୁବିଧା ହବନି।
ଶୁଣନ୍ତୁ ଆଜ୍ଞା, ବ୍ୟାରେଜ ଯେତେବେଳେ ଅସୁବିଧା ହବନି କାହିଁକି? ଆମେ କାହାକୁ ଲେଖିକି ଦେଇନୁ।
ନାଇଁ,
କିଏ କହିଲା
ଦୁଇ
ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ,
ଆଜ୍ଞା? ସୁରେଶ ମହାପାତ୍ର
ଶୁଣନ୍ତୁ ଆଜ୍ଞା, ମୁଁ
ଶ୍ରୀଯୁକ୍ତ
ବା ଲେଖିକି ଦେଇଛନ୍ତି।
ଆଜ୍ଞା ଆପଣମାନେ ଯଦି କହିବାକୁ ଦେବେନି ତାହେଲେ ଏ ଡିବେଟ୍ କରିବା କିଛି ଅର୍ଥ ନାହିଁ।
ଗୌତମ ବୁଦ୍ଧ ଦାସ, ଟିକେ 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 ଟିକେ, ନାଇଁ, ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ହଁ,
ମୋର ପଏଣ୍ଟଟାକୁ ଶେଷ କରିବାକୁ ଦିଅନ୍ତୁ। 200 ବ୍ୟାରେଜ କରନ୍ତୁ, 500 ବ୍ୟାରେଜ କରନ୍ତୁ, କିଏ ତାଙ୍କୁ କହିଥିଲା କି ଯେ ବ୍ୟାରେଜ କରିକି ଓଡ଼ିଶାର ଭାଗ ପାଣି ବନ୍ଦ କରିଦେବା ପାଇଁ? ଓଡ଼ିଶାର ଭାଗ ପାଣି ବନ୍ଦ କରିବାର ଅଧିକାର କାହାର ନଥିଲା କି ନାହିଁ?
ନାଇଁ, ନାଇଁ, ଏଠି ଗୋଟେ ମୌଳିକ କଥା, ପ୍ଲିଜ, ଏଠି ଗୋଟେ ମୌଳିକ କଥା, ପୁଣି ସେଇ କଥା ଉଠିଲା।
ଯୋଉଟା ସେମାନେ ବ୍ୟାରେଜ କରିବେ ବୋଲିକିରି, ସେମାନେ ବ୍ୟାରେଜ କରିବେ ବୋଲିକି ଆମ ପାଣି ବନ୍ଦ କରିଦେବେ, ଆମ ଚୁକ୍ତିକୁ ଉଲ୍ଲଂଘନ କରିବେ?
ନାଇଁ ନାଇଁ, କୋଉ ଚୁକ୍ତି, କୋଉ ଚୁକ୍ତି ସାର୍?
ସେଣ୍ଟ୍ରାଲ ୱାଟର କମିଶନ ମୁଁ କହିଲି ପରା, ଅଣମୌସୁମୀ ଋତୁରେ ତ୍ରିପାକ୍ଷିକ ଚୁକ୍ତି ହେଇଥିଲା ଯେ ଛତିଶଗଡ଼ ସରକାର, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର।
ହଁ, କାହା ସହିତ ହେଇଥିଲା
ଏଟା ସବୁ
ଛତିଶଗଡ଼ ସରକାର ସହିତ କେବେ ଚୁକ୍ତି ହେଇଥିଲା?
ସାର୍?
ରବାଇ ଜାଣିଛନ୍ତି, ପଚାରନ୍ତୁ ଆଜ୍ଞା।
ଓକେ, ଠିକ ଅଛି, ଶ୍ରୀଯୁକ୍ତ ରବି ଦାସକୁ ମୁଁ ପଚାରୁଛି।
1.7.
ଓକେ, ଟିକେ ଟିକେ, ଆପଣ ଯୋଉ କଥା କହୁଛନ୍ତି
ଟିକେ ମତେ ପଏଣ୍ଟ ରଖିବାକୁ ଦିଅନ୍ତୁ,
ଶୁଣନ୍ତୁ, ମତେ ସାଙ୍ଗେ ସାଙ୍ଗେ ମୁଁ
ତାର ଜଷ୍ଟିଫିକେସନ
ମତେ ମୋ
ଆଉ ଗୋଟେ
ଆସିବା
ପଏଣ୍ଟ ରଖିବାକୁ ଦିଅନ୍ତୁ।
ପ୍ରଶ୍ନ ପଚାରିଦେବେ,
ଦରକାର, ପ୍ଲିଜ।
ଯଦି
ଶ୍ରୀଯୁକ୍ତ ରବି ଦାସ,
ଆଉ ଗୋଟେ ପ୍ରଶ୍ନ,
ସରକାର, ଯଦି
ଶ୍ରୀଯୁକ୍ତ
ନା, ଆଉ
କେନ୍ଦ୍ର ସରକାର ଚାହିଁଥାନ୍ତେ ତାଙ୍କ ବ୍ୟାରେଜ ବନ୍ଦ କରିପାରିଥାନ୍ତେ, ସେମାନେ କଲେ କି?
ରବି ଦାସ, ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ରବି ଦାସ,
ହଁ।
ଏଠି ବିଜେପି ମାନେ କଣ କରୁଥିଲେ?
ସାର୍, ଟିକେ ସାର୍, ଟିକେ, ଶ୍ରୀଯୁକ୍ତ ରବି ଦାସ, ପ୍ରକୃତରେ ଏଭଳି କିଛି ଚୁକ୍ତି ହେଇଥିଲା କି ଓଡ଼ିଶା ସରକାର, ଛତିଶଗଡ଼ ସରକାର, କେନ୍ଦ୍ର ସରକାରଙ୍କ ଭିତରେ ଟ୍ରାଇପାର୍ଟି ଏଗ୍ରିମେଣ୍ଟ ଯେ ଓଡ଼ିଶାକୁ କେତେ ପାଣି ଆସିବ?
ତାକୁ ପରା ଆମେ ସତ୍ୟପାଠ ଦେଇଛୁ, ଚୁକ୍ତି କଣ
ନାଇଁ, ମୁଁ ଭାବୁଛି ଏଭଳି ଆଇନଗତ ଭାବରେ କୌଣସି ଚୁକ୍ତି ହେଇନି
ରାଇଟ୍,
ସାର୍?
ଆକ୍ଚୁଆଲି।
ମୁଁ ଆପଣଙ୍କୁ ଦେଖେଇବି ଆଇନଗତ ଭାବରେ ଚୁକ୍ତି ହେଇଛି।
ଆମେ ତ ସେଥିପାଇଁ ଲାଗିଛୁ। ବର୍ତ୍ତମାନ କ'ଣ ଲଗା ହଉଛି?
ଯେତେବେଳେ ଆଜ୍ଞା ତ୍ରିପାକ୍ଷିକ ଚୁକ୍ତିକୁ ଉଲ୍ଲଂଘନ କରିଛନ୍ତି ବୋଲି ଆମେ ପୁରା ଚିଠି ଲେଖିଛୁ, ସତ୍ୟପାଠ ଦାଖଲ କରିଛୁ।
ବର୍ତ୍ତମାନ ଏଣ୍ଟାୟାର ଉଦ୍ୟମ ହଉଛି, ଆମର ଏଣ୍ଟାୟାର ଉଦ୍ୟମ ହଉଛି ଯେ
ମୁଁ ରବାଇ ବୋଧେ ଜାଣିନାହାନ୍ତି
ମିଥ୍ୟା ସେଟା।
ଛତିଶଗଡ଼ ସରକାରକୁ
ତ୍ରିପାକ୍ଷିକ ଚୁକ୍ତିକୁ ଉଲ୍ଲଂଘନ ହେଇଛି ବୋଲି ଆମେ
ଟିକେ ଟିକେ, ଶ୍ରୀଯୁକ୍ତ
ରାଜି
ସୁପ୍ରିମକୋର୍ଟ,
ଗୌତମ ବୁଦ୍ଧ ଦାସ, ଶୁଣି
କରେଇବା
ସେଇଟା ହିଁ ବର୍ତ୍ତମାନ ରହିଛି।
ନବା ଟିକେ, ପ୍ଲିଜ, ଟିକେ ଶୁଣି ନବା।
ଯେ
ନା, ସେ ରବାଇ
ନାଇଁ,
ଅଣମୌସୁମୀ ସମୟରେ
ଏଟା ଜାଣିନାହାନ୍ତି, ମୁଁ ଆଶ୍ଚର୍ଯ୍ୟ ହଉଛି।
ଟ୍ରାଇପାର୍ଟି, ନାଇଁ, ଟ୍ରାଇପାର୍ଟି ଏଗ୍ରିମେଣ୍ଟ କାହା ସହିତ ହେଇଥିଲା ତାହା
କେତିକି ଜଳ ଆସିବ।
ଟ୍ରାଇପାର୍ଟି ଏଗ୍ରିମେଣ୍ଟ ତିନି ପକ୍ଷ ସହିତ ହେଇଛି, ଏଇଟା ରବାଇ ଜାଣିନାହାନ୍ତି, ମୁଁ ଆଶ୍ଚର୍ଯ୍ୟ ହଉଛି।
ବୁଝିଦବା, କାହା ସହିତ ହେଇଥିଲା? ଶ୍ରୀଯୁକ୍ତ ରବି ଦାସ,
ନାଇଁ, ଏଇ ଆଲୋଚନା ହେଇଥିଲା, କିନ୍ତୁ ଯୋଉ ଆଗ୍ରିମେଣ୍ଟ କଥା
ଶ୍ରୀଯୁକ୍ତ
ରବାଇ ଚୁକ୍ତି ହେଇଛି,
କହୁଛନ୍ତି ସେଟା ବାଇଣ୍ଡିଂ ଏଗ୍ରିମେଣ୍ଟ ହେଇନି।
ଗୌତମ ବୁଦ୍ଧ ଦାସ, ପ୍ଲିଜ। ହଁ, ଏ ଏଗ୍ରିମେଣ୍ଟ
ସେଇଟା ଚାହୁଁଛୁ ଆମେ ବର୍ତ୍ତମାନ।
ମତେ ସମୟ ଦେଲେ ମୁଁ ଆପଣଙ୍କୁ ଦେଖେଇଦେବି,
ମଧ୍ୟପ୍ରଦେଶ ସହିତ ହେଇଥିଲା,
ଆମେ ଟ୍ରିବ୍ୟୁନାଲକୁ ଯିବାର
ମତେ ସମୟ ଦେଲେ ମୁଁ ଆପଣଙ୍କୁ ଦେଖେଇଦେବି।
ମଧ୍ୟପ୍ରଦେଶ ସହିତ ହେଇଥିଲା, ଚୁକ୍ତି ରିନ୍ୟୁ ହୋଇନାହିଁ
ଯୋଉଟା
ରିନ୍ୟୁ କଣ ହବ ଆଜ୍ଞା? ଏଟା ଫଣ୍ଡାମେଣ୍ଟାଲ ଚୁକ୍ତି ଆଜ୍ଞା,
ଆଜ୍ଞା। ନା
ଏକ୍ଜାକ୍ଟଲି।
ଆଜ୍ଞା ଏଟା ଫଣ୍ଡାମେଣ୍ଟାଲ ଚୁକ୍ତି।
ନା ନାଇଁ, ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ମୁଁ ଆପଣଙ୍କୁ ଆକ୍ଟର ତଥ୍ୟ ଆଧାରରେ ସବୁ ତଥ୍ୟ ରଖିବି।
ଆପଣମାନେ ଯଦି ତଥ୍ୟକୁ ମୋଡ଼ିବାକୁ ଚାହିଁବେ ତାହେଲେ ମୁଁ ଦୁଃଖିତ। ନାଇଁ, ଆପଣ ସବୁ ତଥ୍ୟ ଅଛି।
ଏ ବାବଦରେ ପୂର୍ବରୁ ମଧ୍ୟ ଏଇ ଷ୍ଟୁଡିଓରେ ଚୁକ୍ତି ହେଇସାରିଛି।
ଶୁଣନ୍ତୁ ଆଜ୍ଞା, ଜାନୁଆରୀ ଆପଣ ଟ୍ରିବ୍ୟୁନାଲକୁ ଆମେ ଯୋଉ ଯାଇଛୁ ସେଥିରେ ଆମେ ଇଣ୍ଟରିମ୍ ଆଜ୍ଞା ଶୁଣ,
1992ର ଆକ୍ଟ ଅନୁଯାୟୀ ଯଦି କୌଣସି ରାଜ୍ୟର ବିଭାଜନ ହୁଏ, ଆଉ ଗୋଟିଏ ନୂଆ ରାଜ୍ୟ ତିଆରି ହୁଏ, ତାହେଲେ ଯୋଉ ଚୁକ୍ତି ପୁରୁଣା ରାଜ୍ୟ ସହିତ ଥିବ, ନୂଆ ରାଜ୍ୟ ସହିତ ତାର ରିନ୍ୟୁ କରାଯାଏ। ଏହାର ଆବଶ୍ୟକତା ରହିଛି। ପ୍ରକୃତରେ ସେ ଆବଶ୍ୟକତାକୁ ଆପଣ ପୂରଣ କରିଛନ୍ତି କି?
ଆମେ ସେଇଥିପାଇଁ ଟ୍ରିବ୍ୟୁନାଲ, ସେଇଥିପାଇଁ ସୁପ୍ରିମକୋର୍ଟକୁ ଯାଇଛୁ।
ମୁଁ ଭୁଲ କହୁଛି କି ଶ୍ରୀଯୁକ୍ତ ରବି ଦାସ? ଶ୍ରୀଯୁକ୍ତ ରବି ଦାସ,
ଯେତେବେଳେ ଚୁକ୍ତି ମଧ୍ୟପ୍ରଦେଶ ସାଙ୍ଗରେ ହେଲା, ସେ ଚୁକ୍ତିକୁ ରିନ୍ୟୁଆଲ କରିବା ପାଇଁ କି କେନ୍ଦ୍ର ସରକାରଙ୍କ କାମ, ସେଟା କରିନାହାନ୍ତି ବୋଲି ସୁପ୍ରିମକୋର୍ଟରେ ଆମେ ସୁପ୍ରିମକୋର୍ଟରେ ଦେଇଛୁ।
ହଁ ହଁ,
ମୂଳ ଚୁକ୍ତିକୁ କିଏ ଉଲ୍ଲଂଘନ କରିଛି?
ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଆପଣ କାମ ତୁଲେଇ ନାହାନ୍ତି।
ମୂଳ ଚୁକ୍ତିକୁ କିଏ ଉଲ୍ଲଂଘନ କରିଛି? ନା, ଆମେ
ନାଇଁ, ମୁଁ ସେ
ଶ୍ରୀଯୁକ୍ତ ତ୍ରିପାଠୀ,
କେମିତି କରିବୁ?
ବିଷୟକୁ ଆସୁଛି।
ଚୁକ୍ତିଟା କେନ୍ଦ୍ର ସରକାର କରିବେ। ଆପଣମାନେ ଯଦି ଏଭଳି ନା, ତଥ୍ୟକୁ ମୋଡ଼ନ୍ତୁ ନା ଆଜ୍ଞା।
ନାଇଁ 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 ନାଇଁ, ଏକଦମ ନୁହେଁ। ଏଇଟା ସ୍ୱାର୍ଥ ରାଜ୍ୟର, ସ୍ୱାର୍ଥ ରାଜ୍ୟର।
ଆମେ ଚୁକ୍ତିଟାକୁ ଆମେ ସୁପ୍ରିମକୋର୍ଟକୁ ଯାଇଛୁ ସେଥିପାଇଁ କି ସୁପ୍ରିମକୋର୍ଟ
ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଠିକ ଅଛି, ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ,
ମୋ ଆଜ୍ଞା, ମୁଁ ଗୋଟେ ତଥ୍ୟ ଶୁଣନ୍ତୁ।
ଅଛି ନା ନାଇଁ ଦେଖନ୍ତୁ ସୁପ୍ରିମକୋର୍ଟରେ।
ହଁ,
ଓଡ଼ିଶା ସରକାର ଏ ପ୍ରକାର ଭାବରେ ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତ କରିବା ପାଇଁ ତଥ୍ୟ ଦିଅନ୍ତି।
ନାଇଁ, ଦୟାକରି ବିଭ୍ରାନ୍ତ
ମୁଁ କହୁଛି ଗୋଟେ କଥା ଆଜ୍ଞା,
ଟିକେ ଶୁଣନ୍ତୁ, ଟିକେ ଗୌତମ ବୁଦ୍ଧ ଦାସ, ପ୍ଲିଜ,
ନା, ଏମିତି
ଓହୋ, କାହିଁକି ବିଜୁ ଜନତା ଦଳ
ଆପଣ ଶୁଣନ୍ତୁ, ଆପଣ ଅନ୍ୟମାନଙ୍କୁ ସୁଯୋଗ
ଏଭଳି
ଏମିତି ହବ?
ଦିଅନ୍ତୁ ନା, ପ୍ଲିଜ,
ଅଭିଯୋଗ ନା, ଏଭଳି ଅଭିଯୋଗ
କାହିଁକି ବିଜୁ
ଅନ୍ୟମାନଙ୍କୁ
କରିବା ପୂର୍ବରୁ
ଜନତା ଦଳ?
ସୁଯୋଗ ଦିଅନ୍ତୁ,
ଆପଣ ଆଗେ
ମୁଁ କହୁଛି,
ଆପଣ
ତଥ୍ୟକୁ ଦେଖି ନିଅନ୍ତୁ,
ମୋ ତଥ୍ୟ କହୁଛି
ଅନ୍ୟମାନଙ୍କୁ ସୁଯୋଗ ଦିଅନ୍ତୁ, ପ୍ଲିଜ,
ତଥ୍ୟକୁ ଦେଖି ନିଅନ୍ତୁ,
ଆପଣଙ୍କୁ,
ସୁଯୋଗ
ତଥ୍ୟକୁ
ତଥ୍ୟ ହଉଛି
ଦିଅନ୍ତୁ,
ପରଖି ନିଅନ୍ତୁ, ବିନା ତଥ୍ୟରେ ଯୁକ୍ତି କରନ୍ତୁ ନାହିଁ,
ଓହୋ,
ତଥ୍ୟ ସହିତ ଯୁକ୍ତି ହେଉଛି, ପ୍ଲିଜ।
ତଥ୍ୟ ସହିତ ଖେଳନ୍ତୁ ନାହିଁ, ତଥ୍ୟ ସହିତ ଯୁକ୍ତି କରନ୍ତୁ।
ମୁଁ ଆପଣଙ୍କ ତଥ୍ୟ କହୁଛି। ବଂଶଧାରାରେ ମଧ୍ୟ ଆପଣ କହିଥିଲେ ଟ୍ରିବ୍ୟୁନାଲକୁ ଯାଆନ୍ତୁ।
ପୁଣି ଟ୍ରିବ୍ୟୁନାଲ କୁଆଡ଼େ ଗଲା?
ଟ୍ରିବ୍ୟୁନାଲକୁ ଗଲା ପରେ ଟ୍ରିବ୍ୟୁନାଲର ତଥ୍ୟ ଦେଲେନି,
ଆଗେ ତ୍ରିପାକ୍ଷିକ ଚୁକ୍ତି କଥା କୁହନ୍ତୁ।
ଆଜ୍ଞା,
ହାରିଲେ
ନାଇଁ,
ଟ୍ରାଇପାର୍ଟି
ବଂଶଧାରାରେ ଆପଣ
ଆପଣ ଟ୍ରାଇପାର୍ଟି ଏଗ୍ରିମେଣ୍ଟ ଅଛି କି
ଓକେ ଓକେ, ମୁଁ
ବଂଶଧାରାରେ।
ନାହିଁ କୁହନ୍ତୁ।
କନକ୍ଲୁଜନକୁ ଯାଉଛି।
ଦ୍ୱିତୀୟ କଥା, ନା
ଟ୍ରାଇପାର୍ଟି ଏଗ୍ରିମେଣ୍ଟ
ଠିକ ଅଛି,
ମତେ କୁହନ୍ତୁ,
ଅଛି କି ନାହିଁ କୁହନ୍ତୁ।
ମୁଁ
ମତେ କୁହନ୍ତୁ
ଆମେ ପୁରା ଇଣ୍ଟେରିମ
ଆଲୋଚନାର ଶେଷ ଭାଗକୁ
ଆଜ୍ଞା, ନା
ଅର୍ଡର ମାଗିଛୁ।
ଯାଉଛି, ଟିକେ ମୁଁ ଆପଣ ସମସ୍ତଙ୍କୁ
ମତେ ଆପଣ
ମୁଁ
ଅଟକେଇ ଦଉଛି।
ଆଜ୍ଞା,
ମୁଁ ଓକେ
ସତ୍ୟପାଠର ଇଣ୍ଟେରିମ ଅର୍ଡର ମାଗିଛୁ। ମୁଁ ଯଦି ଜାଣିଥାନ୍ତି ଆପଣମାନେ ଜାଣିନାହାନ୍ତି, ମୁଁ ନେଇକିରି ଆସିଥାନ୍ତି।
ମହାନଦୀର 54% ପାଣି
ଓକେ,
ମୁଁ ଯଦି ଜାଣିଥାନ୍ତି ଏଠି କେହି ଜାଣିନାହାନ୍ତି ତ୍ରିପାକ୍ଷିକ ଚୁକ୍ତି ବିଷୟରେ, ମୁଁ ନେଇକି ଆସିଥାନ୍ତି।
ଆଜ୍ଞା ଆପଣ ଜାଣନ୍ତୁନି କିଛି। ଓଡ଼ିଶା ସରକାର କିଛି ଜାଣିପାରିଲାନି ବୋଲି ପରିସ୍ଥିତି ହେଇଛି।
ନୋ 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 ନୋ, ଏଭଳି ବିନା ତଥ୍ୟରେ ଡିବେଟ୍
ଓଡ଼ିଶା ସରକାରଙ୍କର ଅଯୋଗ୍ୟତା କାରଣ ପରିସ୍ଥିତି ହେଇଛି।
ଓକେ ଓକେ, ଆପଣ
କରନ୍ତୁ ନାହିଁ।
ଆପଣ କରୁଛନ୍ତି, ଆପଣ ଡିବେଟକୁ ଡାଇଭର୍ଟ
ସମସ୍ତଙ୍କୁ ମୁଁ ଅଟକେଇ ଦଉଛି।
ନାଇଁ,
କରୁଛନ୍ତି,
ଓକେ,
ଡିବେଟକୁ ଆମେ ଡାଇଭର୍ଟ କରୁନୁ।
ଆପଣଙ୍କର
ଠିକ ଅଛି,
ଆପଣମାନେ ଅଯୋଗ୍ୟତା କାହାର ଅଛି ସାରା
ଅଯୋଗ୍ୟତାକୁ ପ୍ରମାଣ କରୁଛନ୍ତି, ଓଡ଼ିଶା ସରକାରଙ୍କର ଅଯୋଗ୍ୟତାକୁ ପ୍ରମାଣ କରୁଛନ୍ତି।
ଆପଣ ପରବର୍ତ୍ତୀ
ଓଡ଼ିଶାବାସୀ ଦେଖୁଛନ୍ତି।
ଓଡ଼ିଶାବାସୀ ଦେଖୁଛନ୍ତି କାହିଁକି ଓଡ଼ିଶା
ସମୟରେ ଟ୍ରାଇପାର୍ଟି
କେବେ ବି
ସ୍ଥିତି ହେଇଛି।
ଏଗ୍ରିମେଣ୍ଟକୁ,
ଓଡ଼ିଶାର ସ୍ୱାର୍ଥ ସହିତ ନାହାନ୍ତି,
ଆପଣ ଓଡ଼ିଶାବାସୀଙ୍କୁ
ଆପଣ ଟ୍ରାଇପାର୍ଟି ଏଗ୍ରିମେଣ୍ଟକୁ
କେବେ ବି ଓଡ଼ିଶାର ସ୍ୱାର୍ଥ ସହିତ ନାହାନ୍ତି।
ଭଣ୍ଡେଇ ଚାଲିଛନ୍ତି,
ସାର୍ବଜନୀନ କରନ୍ତୁ, ସମସ୍ତେ ଦେଖିବେ।
ଆପଣମାନେ
ଆପଣଙ୍କ
ଶ୍ରୀଯୁକ୍ତ ରବି ଦାସ, ମୁଁ
ହସୁଛନ୍ତି, ଓଡ଼ିଶା ପାଣି
ଅଯୋଗ୍ୟତା କାରଣରୁ ଏପର୍ଯ୍ୟନ୍ତ ପରିସ୍ଥିତି ହେଇଛି।
ଲାଷ୍ଟ ରିଆକ୍ସନ ଚାହୁଁଛି ଆପଣଙ୍କର।
ରଖିଛି, ବିଜେପି ଖେଳ ଖେଳୁଛି, ରାଜନୀତି ଖେଳୁଛି,
ମିଥ୍ୟା କହି କହି ଆଜି ପର୍ଯ୍ୟନ୍ତ ଚାଲିଛି।
ଶ୍ରୀଯୁକ୍ତ ରବି ଦାସ,
ନା ମତେ
ବିଜେପି ରାଜନୀତି ଖେଳୁଛି,
ପ୍ଲିଜ,
ଅଧ ମିନିଟ ଭିତରେ ସାରିବି
ଓଡ଼ିଶାର ସ୍ୱାର୍ଥକୁ ନେଇକି
ନାଇଁ ନାଇଁ
ଆଜ୍ଞା।
ରାଜନୀତି
ନାଇଁ,
ଆଉ ସମୟ ମୋ ପାଖରେ ନାହିଁ,
କରୁଛି।
ଆମର
ପ୍ଲିଜ।
ନା, 54% ପାଣି ସମୁଦ୍ରକୁ ଯାଉଛି ତଳମୁଣ୍ଡ ଦେଇକି।
ନାଇଁ ନାଇଁ ନାଇଁ, ମଧ୍ୟପ୍ରଦେଶ ସହିତ ଯୋଉଟା
ସେ ଛାଡ଼ନ୍ତୁ, ଠିକ ଅଛି।
ଓଡ଼ିଶା ସରକାର କହୁଥିଲେ
ହେଇଥିଲା
ଶ୍ରୀଯୁକ୍ତ ରବି ଦାସ,
ସବୁ ନଦୀର ପାଣି ଯାଉଛି ଆଜ୍ଞା,
କୁଆଡେ ଗଲା, କାହିଁକି ଗଲା?
ଛତିଶଗଡ଼
ପ୍ଲିଜ ପ୍ଲିଜ
ସବୁ ନଦୀର ପାଣି
22 ବ୍ୟାରେଜ
ପ୍ଲିଜ,
ଯାଉଛି,
କରିଥିଲେ, କାହିଁକି ଗଲା କୁଆଡେ?
ଟିକେ ଅନୁରୋଧ
ହେଇନି।
ସବୁ ନଦୀର ପାଣି ଯାଉଛି।
କରୁଛି ଆପଣ ସମସ୍ତଙ୍କୁ ଟିକେ ନୀରବ ରହିଯାଆନ୍ତୁ।
ଛତିଶଗଡ଼ ସରକାର ତାକୁ ମାନିଲେ ଏବଂ ସେଥିପାଇଁ ଯୋଉ ଦରକାର
ଶ୍ରୀଯୁକ୍ତ ରବି ଦାସ, ଲାଷ୍ଟ ରିଆକ୍ସନ, ଯୋଉ ଚୁକ୍ତିର କଥା କୁହାଯାଉଛି ତାର ବାସ୍ତବିକତା ଟିକେ ପଏଣ୍ଟ ଆଉଟ୍ କରନ୍ତୁ ସାର୍।
ଟ୍ରାଇପାର୍ଟିଟ୍ ହେଇପାରିଲାନି, ହେଇଲାନି ତ ଆମେ ଗଲେ ଟ୍ରିବ୍ୟୁନାଲକୁ ନା, ସେ ଟ୍ରିବ୍ୟୁନାଲ ସେଥିରେ ରାଜି ହେଇନାହାନ୍ତି ସେମାନେ।
ରବି ଭାଇ, ଏଟା ମୌଳିକ ଚୁକ୍ତି, ଆପଣଙ୍କୁ ମୁଁ ଦେଖେଇବି, ଏଟା ମୌଳିକ ଚୁକ୍ତି, ୟା ସାଙ୍ଗରେ ଟ୍ରିବ୍ୟୁନାଲର ସମ୍ପର୍କ ନାହିଁ।
ତେଣୁ ଆମକୁ ବର୍ତ୍ତମାନ ଟ୍ରିବ୍ୟୁନାଲ କାହିଁ ଗଲୁ ଆମେ? ଏବଂ କେନ୍ଦ୍ର ସରକାର ତାଙ୍କ ଦାୟିତ୍ୱ ବି ନେଲେ ନାହିଁ ଏବଂ ଛତିଶଗଡ଼
ଆମେ ଗୋଟେ ଇଣ୍ଟେରିମ ଅର୍ଡର ମାଗିଛୁ ସୁପ୍ରିମକୋର୍ଟକୁ। ମୁଁ ଯଦି ନେକ୍ସଟ ଡିବେଟ୍ ହବ ମୁଁ ଆପଣଙ୍କୁ
ଶ୍ରୀବାସ୍ତବ ବାବୁ,
ଓକେ
ଦେଖେଇବି।
ମୁଁ ଖାଲି ଏତିକି କହିବା ପାଇଁ ଚାହିଁବି,
ଇଣ୍ଟେରିମ ଅର୍ଡର ମାଗିଛୁ,
ଓକେ ଓକେ ଓକେ,
ଖାଲି
1.78 ବିଲିୟନ ଏକର ଫିଟ୍ ପାଣି ଛାଡ଼ନ୍ତୁ ଅଣମୌସୁମୀ ଋତୁରେ।
ନାଇଁ, ମୁଁ ଖାଲି ଏତିକି କହିବା ପାଇଁ
ଏତିକି ଯଦି ଆପଣମାନେ
ଟିକେ
ଚାହିଁବି।
ଜାଣିନାହାନ୍ତି, ମୁଁ ଦୁଃଖିତ।
ନାଇଁ, ଠିକ, ଏତିକି, ଖାଲି
ଟିକେ, କିନ୍ତୁ ସେ
ନା, ଆପଣ
ଏତିକି।
ଚୁକ୍ତି ଆପଣ ଛତିଶଗଡ଼ଙ୍କ ସହିତ କରିନାହାନ୍ତି।
ଜାଣିପାରିଲେ ତ 2003 15ରେ
ଶ୍ରୀବାସ୍ତବ
ନାଇଁ ନାଇଁ, ସେଇଟା
କେମିତି ବିଧାନସଭା ଭିତରେ
ବାବୁ, ମୁଁ ଖାଲି
ହେଇଥିଲା,
କହୁଥିଲେ,
ଲାଷ୍ଟରେ ଏତିକି କହିବା ପାଇଁ
କିନ୍ତୁ ସେଇଟା
ବିଧାନସଭାର ପ୍ରୋସିଡିଂ ଦେଖିଛନ୍ତି?
ଚାହିଁବି ଯେ
କାର୍ଯ୍ୟକାରୀ ହେବା ପାଇଁ
ଅସଲ
ଆଜିର ଦିନରେ
ବିଧାନସଭାର
କଥାକୁ ଆସନ୍ତୁ,
ଛତିଶଗଡ଼
ଭାଇ ପ୍ଲିଜ ପ୍ଲିଜ,
ପ୍ରୋସିଡିଂ
ସରକାରଙ୍କ
ନାଇଁ, ଗୋଟେ
2016 ମସିହା କଥା
ସରକାର
ବଡ ଆହ୍ୱାନ ଶ୍ରୀଯୁକ୍ତ
ନାଇଁ
ସେଇଟା ରିନ୍ୟୁ ହେଇନାହିଁ,
ଗୌତମ ବୁଦ୍ଧ ଦାସ,
ଆପଣଙ୍କର କରିବ।
ନାଇଁ,
ଛତିଶଗଡ଼ ସରକାର ରାଜି ହଉନି,
ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ଯୋଉ ଆଡକୁ ଆପଣ ପଏଣ୍ଟ ଆଉଟ୍
ଶ୍ରୀବାସ୍ତବ ବାବୁ, ଯଦି ମୋତେ 10 ସେକେଣ୍ଡ ଆଲାଉ କରିବେ,
ରାଜି ହଉନି।
କରୁଛନ୍ତି, ଯଦି ପ୍ରକୃତରେ ଛତିଶଗଡ଼ ସହିତ ଟ୍ରାଇପାର୍ଟି ଏଗ୍ରିମେଣ୍ଟ ହେଇଛି ତାହେଲେ
ଯଦି ନୁହେଁ ଅଛି, ମୁଁ ଆପଣଙ୍କୁ
ନା, ସେ ପାଇଲେନି।
ସାର୍ବଜନୀନ କରନ୍ତୁ, ସାର୍ବଜନୀନ କରନ୍ତୁ, ସାର୍ବଜନୀନ କରନ୍ତୁ।
ଦେଖେଇବି, କାଲି ଦେଖେଇବି ଆପଣଙ୍କୁ, କାଲି ଦେଖେଇବି।
ଆପଣ ସାର୍ବଜନୀନ କରିବେ ବୋଲି ଆମେ ଆଶା
ଆଜି ଯଦି
କିନ୍ତୁ
ରଖୁଛୁ।
ସମୟ ଥାନ୍ତା ମୁଁ ଆଜି ଦେଖେଇଥାନ୍ତି।
ଆମେ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଆଜିର ସମୟରେ ବର୍ତ୍ତମାନ ଏଇଟାକୁ ବାଦାନୁବାଦ କରିବା ଅପେକ୍ଷା ଟ୍ରିବ୍ୟୁନାଲକୁ ଗଲେ ବହୁତ ସମୟ ଲାଗିବ। ସମସ୍ତେ କହୁଛନ୍ତି, ଯଦି ଜଳପୁରୁଷ ରାଜେନ୍ଦ୍ର ସିଂ ଚାହୁଁଛନ୍ତି ଯେ ମୁଁ ଏଥିରେ ବି ଭଲ୍ୟୁଣ୍ଟିୟର କରିବି, ମୋତେ ଯଦି ଓଡ଼ିଶା ସରକାର କହିବେ ମଧ୍ୟସ୍ଥି କରିବା ପାଇଁ ମୁଁ ପ୍ରିପେୟାର ଅଛି,
କାଲି
ଆଚ୍ଛା,
ଛତିଶଗଡ଼ ସରକାର ମାନିଲେ ହବ ନା, ଆଉ ଜଳପୁରୁଷଙ୍କୁ ମାନୁଛି କିଏ?
ତାହେଲେ ଆମର କ'ଣ ଅଛି? ଆପଣ ଯଦି ଚିଠି ଲେଖିବା ପାଇଁ କହୁଛନ୍ତି ପିସି ସଭାପତିକି, ମୁଁ ତ ଅନୁରୋଧ କରିବି ମୁଖ୍ୟମନ୍ତ୍ରୀ ଗୋଟେ ଚିଠି ଲେଖନ୍ତୁ। କେନ୍ଦ୍ରକୁ ଏତେ ଚିଠି ଲେଖୁଛନ୍ତି, ଗୋଟେ ଛତିଶଗଡ଼ ସରକାରଙ୍କୁ ମୁଖ୍ୟମନ୍ତ୍ରୀ ଗୋଟେ ଚିଠି ଲେଖନ୍ତୁ।
ସେ ପ୍ରକରଣ ଅନେକ ଆମେ ଦେଖି
ସେ ପ୍ରକରଣ ସରିଯାଇଛି।
ତେଣୁ ଆପଣ ଗୋଟେ
ସାରିଲୁଣି, କିନ୍ତୁ ଏହାର
ପ୍ରଶାନ୍ତ ବାବୁ,
ବସନ୍ତୁ
ସମାଧାନ ହଉନି। ଅନ୍ତତଃ ଆଶା
ପ୍ରଶାନ୍ତ ବାବୁ,
ବସନ୍ତୁ, କଥା ହୁଅନ୍ତୁ,
କରିବା ଯେ ଗୋଟେ ଭଲ
ସୁପ୍ରିମକୋର୍ଟରେ
ପର୍ସନାଲି
ସମାଧାନ ହଉ।
ମାମଲା ପରେ ତଳ କୋର୍ଟକୁ
ମିଡିଏସନରେ କାମ
ବହୁତ ବହୁତ
କିଏ ଯାଆନ୍ତିନି।
ହେଇଯାଇପାରିବ।
ଧନ୍ୟବାଦ ଆପଣ ସମସ୍ତଙ୍କୁ,
ନା, କିନ୍ତୁ ଯାହା ବି ହେଇଛି
ମାମଲା ଯେତେବେଳେ ସୁପ୍ରିମକୋର୍ଟକୁ
ବହୁତ ବହୁତ ଧନ୍ୟବାଦ
ଓଡ଼ିଶା
ଯାଏ ତଳ କୋର୍ଟକୁ ଯାଆନ୍ତିନି।
ଆପଣ ସମସ୍ତଙ୍କୁ।
ସରକାରଙ୍କ ଅଯୋଗ୍ୟତା କାରଣ ହେଇଛି।
ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ, ସମୟ ସରୁଛି।
ଆଶ୍ଚର୍ଯ୍ୟ ହଉଛି, ଟ୍ରାଇପାର୍ଟି ଏଗ୍ରିମେଣ୍ଟ ବିଷୟରେ ରବି ଭାଇ ଜାଣିନାହାନ୍ତି?
9 PM prime ପିଏମ୍ର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।
ଆଶ୍ଚର୍ଯ୍ୟ ହଉଛି।